ହରି ଓମ୍ ତତ୍ସତ୍। ଶ୍ରୀମତେ ରାମଚନ୍ଦ୍ରାୟ ନମଃ। ଓମ୍ ପରମହଂସାସ୍ୱାଦିତ ଚରଣକମଲଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ ନମଃ। ବାଗୀସା ୟସ୍ୟ ବଦନେ ଲକ୍ଷ୍ମୀର୍ୟସ୍ୟ ଚ ବକ୍ଷସି ୟସ୍ୟାସ୍ତି ହୃଦୟେ ସମ୍ବିତ୍ तं ନୃସିଂହମହं ଭଜେ। ବିଶ୍ୱସର୍ଗ ବିସର୍ଗାଦି ନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟं ପରं ଧାମं ଜଗଦ୍ଧାମ ନମାମି ତତ୍। ପ୍ରହ୍ଲାଦ ନାରଦ ପରାଶର ପୁଣ୍ଡରୀକ ବ୍ୟାସାମ୍ବରୀଶ ଶୁକ ଶୌନକ ଭୀଷ୍ମଦାଲ୍ଭ୍ୟं ରୁକ୍ମାଙ୍ଗଦାର୍ଜୁନ ବଶିଷ୍ଠ ବିଭୀଷଣାଦୀନ୍ ପୁଣ୍ୟାନିମାନ୍ ପରମ ଭାଗବତାନ୍ ନମାମି। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ଶ୍ରୀସୀତାନାଥ ସମାରମ୍ଭं ଶ୍ରୀରାମାନନ୍ଦାର୍ୟମଧ୍ୟମम् अस्मदाचार्यपर्यन्तं वन्दे श्रीगुरुपरम्पराम्। जन्माद्यस्य यतन्वयादितरत श्चार्थे स्वभिज्ञः स्वराट् तेने ब्रह्महृदाय आदिकवये मुह्यन्ति यत्सूरयः। तेजो वारिमृदं यथा विनिमयो यत्र त्रिसर्गो मृषा धाम्ना स्वेन सदा निरस्तकुहकं सत्यं परं धीमहि। श्री भक्तवत्सल भगवान की, श्री सीतारामचंद्र भगवान की, श्री राधा कृष्णचंद्र भगवान की, श्री लक्ष्मी नारायण भगवान की, श्री उमा महेश्वर भगवान की। गोविंद जय जय गोपाल जय जय गोविंद
जय जय गोपाल जय जय
गोविंद जय जय गोपाल जय जय गोविंद
जय जय गोपाल जय जय।
राधा रमण हरि गोविंद जय जय।
राधा रमण हरि गोविंद जय जय।
राधा रमण हरि गोविंद जय वत्सल भगवान की, श्रीमद् भागवत महापुराण की, श्री व्यास जी महाराज की, श्री शुकदेव जी महाराज की जय। जय श्री राधे, जय जय श्री सीताराम, हर हर महादेव, निताई गौर हरि। ଭକ୍ତବତ୍ସଲ ଭଗବାନ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ କରୁଣା ବରୁଣାଳୟ ଅଖିଳ ହେୟ ପ୍ରତ୍ୟନୀକ ଭଗବାନ ଶ୍ରୀ ହରିଙ୍କର ମହତି କୃପା କରୁଣାରୁ ତାଙ୍କର ଅଭିନ୍ନ ବାଙ୍ମୟ ସ୍ୱରୂପ ଶ୍ରୀମଦ୍ ଭାଗବତ ମହାପୁରାଣର ରସ ଆସ୍ୱାଦନ ପାଇଁ ଆଜି ଆମେ ଷଷ୍ଠ ଦିବସର କଥାରେ ପ୍ରବେଶ କରିବା। ମାହାତ୍ମ୍ୟ ଚର୍ଚ୍ଚାରେ ପଦ୍ମପୁରାଣୋକ୍ତ ମାହାତ୍ମ୍ୟର ପ୍ରଥମ ଅଧ୍ୟାୟର 20 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଚର୍ଚ୍ଚା ପୂର୍ବ ପର୍ଯ୍ୟାୟରେ ହେଇଛି। ତା ଆଗକୁ ଆମେ ଚର୍ଚ୍ଚା ଆରମ୍ଭ କରିବା। ସୁତମୁନି ସୌନକାଦି ମୁନିମାନଙ୍କୁ କହୁଛନ୍ତି, ଯେଉଁ ଶ୍ରୀମଦ ଭାଗବତ ଗ୍ରନ୍ଥ ବିଷୟରେ ଆମେ ଶୁଣିଲୁ, ୟା ବିଷୟରେ ସନକାଦି ଋଷିଗଣ ନାରଦଙ୍କୁ ଉପଦେଶ ଦେଇଥିଲେ। ଯଦ୍ୟପି ନାରଦ ବ୍ରହ୍ମାଙ୍କ ପାଖରୁ ପୂର୍ବରୁ ଏକଥା ଶୁଣି ସାରିଥିଲେ, ତଥାପି ସନକାଦିଙ୍କ ପାଖରୁ ମଧ୍ୟ ଆଉ ଥରେ ଶ୍ରୀମଦ ଭାଗବତର ଉପଦେଶ ସେ ପ୍ରାପ୍ତ କରିଛନ୍ତି। ସପ୍ତାହର ବିଧି, କେମିତି ସପ୍ତାହ କଥା ହୁଏ, ଭାଗବତ କଥାର ବିଧାନ, ବକ୍ତାଙ୍କର ଲକ୍ଷଣ, ଶ୍ରୋତାଙ୍କର ଲକ୍ଷଣ ସବୁ ସ୍ପଷ୍ଟ ଦିଆହେଇଛି ଶ୍ରୀମଦ୍ ଭାଗବତ ମାହାତ୍ମ୍ୟରେ। କଥା କୋଉଭଳି ଭାବରେ ଶୁଣିବା ଉଚିତ, ଇଏ ପ୍ରାକ୍ ପ୍ରସ୍ତୁତି ବୋଲି କହିଲେ ଅତ୍ୟୁକ୍ତି ହେବନି। ଯେମିତି ଆମେ ଆଲୋଚନା କରୁଥିଲୁ ଯେ ଶ୍ରୀମଦ୍ ଭାଗବତ କଥା ଯେଉଁ ମୂଳ ଗ୍ରନ୍ଥ, ତା ଭିତରେ ପ୍ରବେଶ କରିବା ପୂର୍ବରୁ ମାହାତ୍ମ୍ୟ ଅତି ଆବଶ୍ୟକ। ବିନା ମାହାତ୍ମ୍ୟର ଚର୍ଚ୍ଚାରେ ଶ୍ରୀମଦ୍ ଭାଗବତ ଗ୍ରନ୍ଥ ଭିତରେ ପ୍ରବେଶ କଲେ ଅନେକ ସଂଶୟ ଆସିବ, ସେ ସଂଶୟ ଗୁଡ଼ାକ ନଷ୍ଟ ହୋଇଯାଏ। ଶ୍ରୀମଦ୍ ଭାଗବତ ପ୍ରବେଶ କରିବା ପୂର୍ବରୁ ଯଦି ମାହାତ୍ମ୍ୟ ଶୁଣାଯାଏ, ସେ ସଂଶୟ ସବୁ ନଷ୍ଟ ହୋଇଯାଏ। ୟାକୁ ଶ୍ରୀମଦ୍ ଭାଗବତ ପ୍ରବେଶର ବର୍ଣ୍ଣବୋଧ କହିଲେ ବି ଅତ୍ୟୁକ୍ତି ହେବନି। ଯେମିତି ପାଠ ପଢ଼ିବା ଆଗରୁ ପିଲାମାନଙ୍କୁ ବର୍ଣ୍ଣବୋଧ ପଢ଼ାଯାଏ, ବେଦାନ୍ତ ପଢ଼ିବା ପୂର୍ବରୁ ସେମିତି ବେଦାନ୍ତ ଗ୍ରନ୍ଥର ବର୍ଣ୍ଣବୋଧ ଗ୍ରନ୍ଥ ବହୁତ ଅଛି ସବୁ। ଯେମିତି ଆଦି ଶଙ୍କରାଚାର୍ଯ୍ୟଙ୍କ କୃତ ଗ୍ରନ୍ଥ ତତ୍ତ୍ୱବୋଧ, ତାକୁ ପଢ଼ିଲା ପରେ ଅଦ୍ୱୈତ ବେଦାନ୍ତରେ ପ୍ରବେଶ ହୁଏ। ବା ବିବେକ ଚୂଡ଼ାମଣି, ତାକୁ ଅଧ୍ୟୟନ କଲା ପରେ ଯାଇକି ଅଦ୍ୱୈତ ବେଦାନ୍ତ ଭିତରେ ପ୍ରବେଶ ହୁଏ। ଠିକ୍ ସେମିତିକା ଇଏ ହେଉଛି ବର୍ଣ୍ଣବୋଧ। ୟାକୁ ଯଦି ଠିକ୍ ଭାବରେ ମାହାତ୍ମ୍ୟକୁ ଉଚିତ ପ୍ରକାରରେ ଶୁଣାଯାଏ, ତାହେଲେ ଶ୍ରୀମଦ୍ ଭାଗବତ ଗ୍ରନ୍ଥ ଭିତରେ ପ୍ରବେଶ ହେଇଯାଏ, ପ୍ରବେଶର ଯୋଗ୍ୟତା ପ୍ରାପ୍ତ ହୁଏ। ପାଣିନିଙ୍କର ଅଷ୍ଟାଧ୍ୟାୟୀ ବ୍ୟାକରଣ ଜଣେ ପଢ଼ିବା ପାଇଁ ଚାହୁଁଛନ୍ତି, ଅଷ୍ଟାଧ୍ୟାୟୀ ବ୍ୟାକରଣରେ ପ୍ରବେଶ କରିବା ପୂର୍ବରୁ ତାଙ୍କୁ ଲଘୁ ସିଦ୍ଧାନ୍ତ କୌମୁଦୀ ପଢ଼ିବା ପାଇଁ ପଡ଼ିବ। ତାହେଲେ ଯାଇକି ପାଣିନୀୟ ଗ୍ରନ୍ଥ ଭିତରେ ତାଙ୍କର ପ୍ରବେଶ ହେବ। ପାଣିନୀୟ ପ୍ରବେଶାୟ ଲଘୁ ସିଦ୍ଧାନ୍ତ କୌମୁଦୀ ଇତ୍ୟାଦି ଅନେକ ଗ୍ରନ୍ଥ ରହିଛି। ଠିକ୍ ସେଇଭଳି ଭାବରେ ଶ୍ରୀମଦ୍ ଭାଗବତ ପ୍ରବେଶ ପାଇଁ ମାହାତ୍ମ୍ୟ ଅନିବାର୍ଯ୍ୟ। ସୌନକ ମୁନି ପ୍ରଶ୍ନ କଲେ ଯେ ନାରଦ ତ ସଂସାର ପ୍ରପଞ୍ଚରୁ ମୁକ୍ତ, କୌଣସି ଜାଗାରେ ସେ ସ୍ଥିର ହେଇକି କୌଣସି ଅଧିକ ସମୟ ରହିପାରନ୍ତିନି, ସବୁବେଳେ ସେ ବିଚରଣ କରୁଥାନ୍ତି। ତାଙ୍କୁ ସପ୍ତାହ କଥା ଶୁଣିବା ପାଇଁ 7 ଦିନ ସମୟ କେମିତି ମିଳିଲା? ସେ ତ କୌଣସି ଜାଗାରେ ସ୍ଥିର ହୁଅନ୍ତିନି, ସେ 7 ଦିନ ଯାଇ ଶୁଣିଲେ। ୟାକୁ ଶୁଣିବା ପାଇଁ ତାଙ୍କ ମନରେ ଆଗ୍ରହ କାହିଁକି ଜାତ ହେଲା, ପ୍ରୀତି କାହିଁକି ଜାତ ହେଲା, କ'ଣ ପାଇଁ ସେ ଏଇ କଥାରେ ରତ ହେଲେ? ଏ କଥା ଆପଣ ଶ୍ରବଣ କରାନ୍ତୁ। ସେଠୁ ସୁତମୁନି କହିଲେ, ଅତ୍ର ତେ କୀର୍ତ୍ତୟିଷ୍ୟାମି ଭକ୍ତିଯୁକ୍ତಂ କଥାନକಂ ଶୁକେନ ମମ ୟୋତ୍ପ୍ରକ୍ତಂ ରହସ୍ୟಂ ବିଚାର୍ଯ୍ୟ ଚ। ଏଠି ଗୋଟେ ସୁନ୍ଦର କଥାଟିଏ ଅଛି। ସୁତମୁନି କହୁଛନ୍ତି, ଶ୍ରୀ ଶୁକଦେବଜୀ ମହାରାଜ ତାଙ୍କର ଅନନ୍ୟ ଶିଷ୍ୟ ଭାବରେ ମୋତେ ଯେଉଁ ଭାଗବତ ଗ୍ରନ୍ଥକୁ ଅଧ୍ୟୟନ କରେଇଛନ୍ତି, ସେଇ କଥା ଯାହା ଯାହା ମୁଁ ତାଙ୍କ ପାଖରୁ ଶୁଣିଛି ତାହା ତାହା ମୁଁ ଆପଣଙ୍କୁ ଶୁଣଉଛି, ଯଥାବତ ଶୁଣଉଛି। ଏଠି ପ୍ରଶ୍ନ ଆସେ ଯେ ସୁତମୁନିଙ୍କୁ ଭାଗବତ କଥା ଶୁକଦେବଜୀ ମହାରାଜ କେବେ ପଢ଼େଇଲେ? ଇଏ କୋଉ ସୁତ? ଇଏ ହେଉଛନ୍ତି ଉଗ୍ରଶ୍ରବା ସୁତ, ଲୋମହର୍ଷଣ ସୁତଙ୍କର ପୁତ୍ର ଉଗ୍ରଶ୍ରବା ସୁତ। ଯେତେବେଳେ ଶୁକଦେବଜୀ ମହାରାଜ ପରୀକ୍ଷିତ ମହାରାଜଙ୍କୁ ଭାଗବତ କଥା ଶୁଣାଉଥିଲେ, ଶୁଣେଇବା ସମୟରେ ସେଇ ଶ୍ରୋତାମାନଙ୍କ ଭିତରେ ସୁତମୁନି ବି ବସିକି ଶୁଣୁଥିଲେ। ଉଗ୍ରଶ୍ରବା ସୁତ ବି ସେ ସଭାରେ ବିରାଜିତ ଥିଲେ। ପରୀକ୍ଷିତ ବି କଥା ଶୁଣୁଥିଲେ, ସୁତମୁନି ବି କଥା ଶୁଣୁଥିଲେ ଏକା ସହିତ। ତାମାନେ ଏହା କୁହାଯାଇପାରେ, ପରୀକ୍ଷିତ ମହାରାଜଙ୍କୁ ଶୁକଦେବଜୀ ମହାରାଜ କଥା ଶୁଣାଉଥିଲେ, କିନ୍ତୁ ସୁତମୁନିଙ୍କୁ କଥା ପଢ଼ଉଥିଲେ ଏକା ସମୟରେ।
ଅଧ୍ୟୟନ କରାଉଥିଲେ। କାହିଁକିନା ସୁତମୁନି ନିଜେ ସ୍ୱୀକାର କରିଛନ୍ତି, ଶୁକେନ ମମୟୋତ୍ପ୍ରକ୍ତମ ରହ ଶିଷ୍ୟମ ବିଚାର୍ଯ୍ୟ ଚ। ନିଜ ଶିଷ୍ୟ ବୋଲି ଭାବିକି ଶୁକଦେବଜୀ ମହାରାଜ ମୋତେ ଯେତିକି ପଢ଼େଇ ଦେଲେ, ସେତିକି ମୁଁ ତାଙ୍କ ପାଖରୁ ଶୁଣିକି ଶିଖିଛି। ଆଉ ଯାହା ଶୁଣିକି ଶିଖିଛି, ସେଇ କଥା ହିଁ ମୁଁ ଆପଣମାନଙ୍କୁ ଶୁଣୁଛି। ନିଜର ମନରୁ ମୁଁ କିଛି ଆପଣମାନଙ୍କୁ ଶୁଣଉନି। କ'ଣ ଶୁଣିଥିଲି, କ'ଣ ଶୁକଦେବଜୀ ମହାରାଜ କହିଥିଲେ, ଏଇଠୁ କଥାର ପ୍ରାରମ୍ଭ ହେଲା। ଏତେ ପର୍ଯ୍ୟନ୍ତ ମାହାତ୍ମ୍ୟ ଭିତରେ ସିଦ୍ଧାନ୍ତ ଚର୍ଚ୍ଚା ଚାଲିଥିଲା। ସିଦ୍ଧାନ୍ତ ଚର୍ଚ୍ଚା ଭିତରେ କଥାର ପ୍ରାରମ୍ଭ ହେଲା ବର୍ତ୍ତମାନଠୁ। ଏକଦା ହି ବିଶାଲାୟಂ ଚତ୍ୱାରୋ ଋଷୟୋ ମଲାଃ ସତ୍ସଙ୍ଗାର୍ଥಂ ସମାୟାତା ଦଦୃଶୋସ୍ତତ୍ର ନାରଦମ୍। ଏ କଥା ବଦ୍ରୀନାଥଙ୍କ ପାଖରୁ ପ୍ରାରମ୍ଭ ହୁଏ, ବଦ୍ରି ବିଶାଳ କ୍ଷେତ୍ରରୁ। ବଦ୍ରି ବିଶାଳ କ୍ଷେତ୍ର ଭୂ ବୈକୁଣ୍ଠ ଭିତରେ ଯାଏ। ତାକୁ ଭୂପୃଷ୍ଠର ବୈକୁଣ୍ଠ ବୋଲି କୁହାଯାଏ। ପୃଥିବୀ ପୃଷ୍ଠରେ ଅନେକ ସ୍ଥାନ ରହିଛି ଭଗବାନଙ୍କର ଦିବ୍ୟ ଦେଶ, ଯେଉଁମାନଙ୍କୁ ଭୂପୃଷ୍ଠର ବୈକୁଣ୍ଠ କୁହାଯାଏ। ତା ଭିତରୁ ଭୂପୃଷ୍ଠର ବୈକୁଣ୍ଠରେ ଯାଆନ୍ତି ବଦ୍ରୀନାଥ ଭଗବାନ। ପ୍ରକୃତରେ ନିଜ ନେତ୍ରରେ ଯେତେ ପର୍ଯ୍ୟନ୍ତ ଦର୍ଶନ ନ କରିଛନ୍ତି ସେ ଦିବ୍ୟ ଆଭାକୁ, ସେ ଦିବ୍ୟ କ୍ଷେତ୍ରକୁ, ସେତେ ପର୍ଯ୍ୟନ୍ତ ଆପଣ ତାର ମାହାତ୍ମ୍ୟର ଅନୁଭବ କରିପାରିବେନି। ଅଦ୍ଭୁତ କ୍ଷେତ୍ର ସିଏ। ବଦ୍ରୀନାରାୟଣ କ୍ଷେତ୍ରକୁ କୁହାଯାଏ ଭୂବୈକୁଣ୍ଠ। ତିରୁପତି ବାଲାଜୀ ଭେଙ୍କଟାଦ୍ରିରେ ଶ୍ରୀନିବାସ ଭଗବାନଙ୍କର କ୍ଷେତ୍ରକୁ କୁହାଯାଏ ଭୂବୈକୁଣ୍ଠ। ଶ୍ରୀରଙ୍ଗମରେ ରଙ୍ଗନାଥ ଭଗବାନଙ୍କର କ୍ଷେତ୍ରକୁ କୁହାଯାଏ ଭୂବୈକୁଣ୍ଠ। ତୀର୍ଥଗୁରୁ ପୁଷ୍କରଙ୍କର କ୍ଷେତ୍ରକୁ କୁହାଯାଏ ଭୂବୈକୁଣ୍ଠ। ନୈମିଷାରଣ୍ୟ ତୀର୍ଥକୁ କୁହାଯାଏ ଭୂବୈକୁଣ୍ଠ। ଏଇଭଳି ଏଇସବୁ ସ୍ଥାନ ଗୁଡ଼ାକ ହେଉଛି ଭୂବୈକୁଣ୍ଠ, ମାନେ ଭୂପୃଷ୍ଠରେ ଥିବା ବୈକୁଣ୍ଠ। ଆଉ ବଦ୍ରୀନାଥ ଭଗବାନଙ୍କର ଶ୍ରୀମଦ ଭାଗବତ ସାଙ୍ଗରେ ସମ୍ବନ୍ଧ ନିବିଡ଼ ଭାବରେ ଜଡ଼ିତ। କାହିଁକି ନା ସେଇ ବଦ୍ରୀନାରାୟଣଙ୍କ ଉପରକୁ ଯେଉଁ ମାଣା ନାମକ ଗ୍ରାମ ଅଛି, ଭାରତୀୟ ଅନ୍ତିମ ଗ୍ରାମ କୁହାଯାଏ, ସେଇଠି ବ୍ୟାସଦେବଙ୍କର ଆଶ୍ରମ ଅଛି, ବ୍ୟାସ ଗୁମ୍ଫା। ସେଇ କ୍ଷେତ୍ରରେ ବସିକି ସରସ୍ୱତୀ ନଦୀ ତଟରେ ଭଗବାନ ବେଦବ୍ୟାସ ସମ୍ପୂର୍ଣ୍ଣ ଶାସ୍ତ୍ରମାନଙ୍କର ରଚନା କରିଛନ୍ତି। ଚାରି ବେଦଙ୍କୁ ବିଭାଜନ କରିଛନ୍ତି, ଅଷ୍ଟାଦଶ ପୁରାଣ ଉପପୁରାଣ ମାନଙ୍କର ରଚନା କରିଛନ୍ତି, ଇତିହାସ ଗ୍ରନ୍ଥ ପଞ୍ଚମ ବେଦ ମହାଭାରତର ରଚନା କରିଛନ୍ତି, ଶ୍ରୀମଦ ଭାଗବତ ଅନ୍ତିମ କୃତି ମଧ୍ୟ ରଚନା କରିଛନ୍ତି। ଆଉ ସେ ତାଙ୍କ ଆଶ୍ରମର ନାମ ହେଉଛି ସମ୍ୟାପ୍ରାସ। ସେ ସ୍ଥାନର ମହିମା, ସୌନ୍ଦର୍ଯ୍ୟ ସବୁ ଅଦ୍ଭୁତ। ତାର ଉପର ଭାଗକୁ ଅଛି ସରସ୍ୱତୀ ନଦୀଙ୍କର ଉଦ୍ଗମ ସ୍ଥଳ। ସରସ୍ୱତୀ ନଦୀଙ୍କର ଉଦ୍ଗମ ସ୍ଥଳ ଦୁଗ୍ଧ ଭଳିଆ ପୁରା, ମାନେ ଜଳର ଧାରା ପୁରା ଶ୍ୱେତବର୍ଣ୍ଣ। ତାପରେ ଠିକ ବ୍ୟାସ ଗୁମ୍ଫାର ତଳେ ଗଣେଶ ଗୁମ୍ଫା ଅଛି, ଯୋଉଠି ଗଣେଶ ଲେଖୁଥିଲେ, ଭଗବାନ ବେଦବ୍ୟାସ କହୁଥିଲେ। ସେଇ କ୍ଷେତ୍ରରେ ହିଁ ନରନାରାୟଣ ଭଗବାନଙ୍କ ସାନ୍ନିଧ୍ୟରେ ଶ୍ରୀମଦ୍ ଭାଗବତ ଗ୍ରନ୍ଥର ରଚନା ହେଇଛି। ସେଇ ବଦ୍ରୀନାରାୟଣ ଭଗବାନଙ୍କ କୃପାରୁ ସଦ୍ଗୁରୁଦେବ ଭଗବାନ ମୋତେ ପ୍ରାପ୍ତ ହୋଇଛନ୍ତି। ଯେଉଁ ବର୍ଷ ବଦ୍ରୀନାରାୟଣ ଭଗବାନଙ୍କ ଦର୍ଶନ ପ୍ରାପ୍ତ ହେଲା, ସେଇ ବର୍ଷ ହିଁ ସଦ୍ଗୁରୁଦେବ ଭଗବାନ ଦୀକ୍ଷା ପ୍ରଦାନ କଲେ। ତାଙ୍କର ଅପାର ମହିମା ବଦ୍ରୀନାରାୟଣ ଭଗବାନଙ୍କ କୃପାରୁ ହିଁ ମିଳିଛନ୍ତି। ମୁଁ ଏଇଥିପାଇଁ କୁହେ, ସଦ୍ଗୁରୁଦେବ ଭଗବାନଙ୍କ ପାଇଁ ବଦ୍ରୀନାରାୟଣ ଭଗବାନଙ୍କୁ ହିଁ ମୁଁ ନିବେଦନ କରିକି ଆସିଥିଲି। ସାକ୍ଷାତ ଭଗବାନ ସେଠି ବିରାଜିତ, ତପୋମୟ ମୂର୍ତ୍ତି ସ୍ୱରୂପରେ ବିରାଜିତ, ତପସ୍ୟା କରୁଛନ୍ତି ନିଜେ ନାରାୟଣ ସେଠି। ସେ କ୍ଷେତ୍ରରେ ଦୁଇଟି ପାହାଡ଼ ଦି ପଟରେ ଅଛି, ଗୋଟେ ନର ପର୍ବତ ଆଉ ଗୋଟେ ନାରାୟଣ ପର୍ବତ। ନର ପର୍ବତରେ ଭଗବାନ ନରାବତାରରେ ତପସ୍ୟା କରୁଛନ୍ତି, ନାରାୟଣ ପର୍ବତରେ ଭଗବାନ ନାରାୟଣ ଅବତାରରେ ତପସ୍ୟା କରୁଛନ୍ତି। ସେ ତପୋମୟ ଭୂମି, ଏତେ ଅଦ୍ଭୁତ ଭୂମି ସିଏ। ଏଇଭଳି କ୍ଷେତ୍ରରେ ତାକୁ ବିଶାଳ କ୍ଷେତ୍ର ବୋଲି କୁହାଯାଏ, ବଦ୍ରି ବିଶାଳ ସେଥିପାଇଁ କୁହାଯାଏ। ବିଶାଳାୟମ ମାନେ ବଦ୍ରୀନାରାୟଣଙ୍କ ତୀର୍ଥରେ କିଏ କିଏ ଥିଲେ? ଚତ୍ୱାର ଋଷୟୋ ମଳା, ଚାରି ଜଣ ଋଷି ଥିଲେ, ସନକ, ସନନ୍ଦନ, ସନାତନ, ସନତ କୁମାର। ସନକାଦି ଚାରି ଭ୍ରାତା ଏମାନଙ୍କୁ କୁହାଯାଏ। ୟାଙ୍କର ଆୟୁ ସବୁବେଳେ 4 ବର୍ଷ, 5 ବର୍ଷ, 5 ବର୍ଷରୁ ଅଧିକ ଏମାନେ ହୁଅନ୍ତିନି। ତାର କାରଣ ଅଛି। ବ୍ରହ୍ମା ସର୍ବପ୍ରଥମ ଯେତେବେଳେ ସୃଷ୍ଟି ଆରମ୍ଭ କଲେ, ପ୍ରଥମ ସୃଷ୍ଟି ହେଲେ ବ୍ରହ୍ମାଙ୍କର ଏଇ ଚାରିଜଣ, ସନକ, ସନନ୍ଦନ, ସନାତନ ଆଉ ସନତ କୁମାର। ଭଗବାନଙ୍କର 24 ଅବତାର ଭିତରୁ ଏମାନେ ହେଲେ ପ୍ରଥମ ଅବତାର, କୁମାର ଅବତାର ବୋଲି ତାଙ୍କୁ କୁହାଯାଏ। ପ୍ରଥମେ ଏମାନେ ପ୍ରକଟ ହୋଇଥିଲେ। ବ୍ରହ୍ମା ତାଙ୍କୁ ନିର୍ଦ୍ଦେଶ ଦେଲେ, ତୁମେ ସୃଷ୍ଟିର ବିସ୍ତାର କର। ସନକାଦି ଚାରି ଭ୍ରାତା କହିଲେ, ଆମେ ସୃଷ୍ଟିର ବିସ୍ତାର କରିବା ପାଇଁ ପ୍ରକଟ ହେଇନୁ, ଭଗବତ ଭଜନ କରିବା ପାଇଁ ପ୍ରକଟ ହେଇଛୁ। ତେଣୁ ଯେହେତୁ ତାଙ୍କର ଆଜ୍ଞାକୁ ଏମାନେ ଅବଜ୍ଞା କଲେ, ବ୍ରହ୍ମା ତାଙ୍କୁ ଅଭିଶାପ ଦେଲେ ଯେ ତୁମର ଆୟୁ 5 ବର୍ଷରୁ କେବେ ବଢ଼ିବ ହିଁ ନାହିଁ, ସର୍ବଦା ତୁମେ 5 ବର୍ଷର ବାଳକ ହେଇକି ହିଁ ଥିବ। ସନକାଦି ଭ୍ରାତାମାନେ କହିଲେ, ଇଏ ଅଭିଶାପ ଆମ ପାଇଁ ବରଦାନ ହେଲା। ବାଲ୍ୟକାଳରେ ଭକ୍ତି ଯେତିକି ସୁଲଭ, ପରିଣତ ବୟସରେ ଭକ୍ତି ସେତିକି ସୁଲଭ ନୁହେଁ। ବାଲ୍ୟ ସୁଲଭତାରେ ଭକ୍ତି ଅତ୍ୟନ୍ତ ସୁଲଭ, ଭକ୍ତିର ସମସ୍ତ ସାଧନ କରାଯାଇପାରିବ। ବୟସ ବଢ଼ିବା ପରେ ଚିତ୍ତ ଏତେ ଅଶୁଦ୍ଧ ହେଇଯାଏ, ନିଜର ପାରିପାର୍ଶ୍ୱିକ ପରିସ୍ଥିତିରୁ, ନିଜ ଚାରିପାଖରେ ଥିବା ବସ୍ତୁ, ବ୍ୟକ୍ତି, ବ୍ୟବହାର ସବୁକିଛି ମିଶିଗଲା ପରେ ଚିତ୍ତ ଭିତରେ ଅଶୁଦ୍ଧିର ମାତ୍ରା ବଢ଼ିଯାଏ। ଛୋଟ ପିଲାମାନଙ୍କ ଚିତ୍ତ ଏତେ ଅଶୁଦ୍ଧ ନଥାଏ, ତାଙ୍କ ଚିତ୍ତ ବହୁତ ନିର୍ମଳ ଥାଏ। ତେଣୁ ସେମାନେ ଭଗବତ ଭଜନ ଅତି ଉତ୍ତମ ଭାବରେ କରିପାରିବେ। ଧୀରେ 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 ଆମ ଭିତରେ କ'ଣ ହୁଏ ନା ବିକାର ଗୁଡ଼ିକ ବଢ଼ିବା ଆରମ୍ଭ ହୋଇଯାଏ। ଆଉ ବାର୍ଦ୍ଧକ୍ୟାବସ୍ଥାରେ ତ ଭାରି ଦୁରାବସ୍ଥା। ମାଳା କରିବା ପାଇଁ ଚେଷ୍ଟା କଲେ ବି ମାଳା ହାତରୁ ଖସି ପଡ଼ୁଥିବ। ଆଉ ପ୍ରପଞ୍ଚ ବୟସ ଯେତେ ବଢ଼ି ବଢ଼ିଯାଏ, ପ୍ରପଞ୍ଚ ବି ସେତେ ବଢ଼ି ବଢ଼ିଯାଏ, ଅତ୍ୟଧିକ ପ୍ରପଞ୍ଚ ବଢ଼ି ବଢ଼ିଯାଏ। ନିଜର ପୁତ୍ର କନ୍ୟାଙ୍କ ପାଖରେ ଯେତିକି ମୋହ ଥାଏ, ତାଙ୍କର ନାତି ନାତୁଣୀ ପାଖରେ ଅତ୍ୟଧିକ ଆହୁରି ମୋହ ହେଇଯାଏ, ଆହୁରି ମୋହ ହେଇଯାଏ। ତେଣୁ ମୋହର ମାତ୍ରା କ୍ରମଶଃ ବଢ଼ି ବଢ଼ିଯାଏ। ଆଉ ଯେତେ ବାର୍ଦ୍ଧକ୍ୟ ଅବସ୍ଥା ଆସୁଥିବ, ମୃତ୍ୟୁ ସମୀପକୁ ଆସୁଥିବ, ବୃଦ୍ଧ ଲୋକମାନଙ୍କର ଇଚ୍ଛା ବି ଆହୁରି ବଢ଼ି ବଢ଼ିଯାଏ ଯେ ଆହୁରି ଆମେ ସୁନ୍ଦର ଭାବରେ ଘର ହେଇସାରିଲା, ସବୁ ହେଇସାରିଲା, ନାତି ନାତୁଣୀଙ୍କୁ ଦେଖିଲେ ତାଙ୍କ ବିବାହ ବି ଦେଖିକି ଯିବା ଯାଏଁ ତାଙ୍କର ଇଚ୍ଛା ହେଇଯାଏ। ସର୍ବୋପରି ସେମାନଙ୍କର ପୁତ୍ର କନ୍ୟା ବି ଦେଖିକି ଯିବା ପାଇଁ ଇଚ୍ଛା ହେଇଯାଏ। ଆଦି ଶଙ୍କରାଚାର୍ଯ୍ୟ ଭଗବାନ ତାଙ୍କର ଭଜଗୋବିନ୍ଦମରେ ସୁନ୍ଦର କଥାଟିଏ କହିଲେ, ଅଙ୍ଗମ ଗଲିତମ ପଲିତମ ମୁଣ୍ଡମ ଦଶନ ବିହିତମ ଜାତମ ତୁଣ୍ଡମ ବୃଦ୍ଧୋ ୟାତି ଗୃହୀତ୍ୱା ଦଣ୍ଡମ ତଦପି ନ ମୁଞ୍ଚତି ଆଶା ପିଣ୍ଡମ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ ସମ୍ପ୍ରାପ୍ତେ ସନ୍ନିହିତେ କାଲେ ନହି ନହି ରକ୍ଷତି ଡୁକ୍ରେଙ୍କରଣେ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ। ଆଦି ଶଙ୍କରାଚାର୍ଯ୍ୟ ଭଗବାନ ସୁନ୍ଦର ଭାବରେ କହୁଛନ୍ତି, ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ଆସେ, ଅଙ୍ଗମ ଗଲିତମ, ଚମଡ଼ା ଗୁଡ଼ିକ ଧୁକୁଡ଼ି ଯାଏ, ପଲିତଙ୍ଗ ମୁଣ୍ଡମ, ସବୁ ଚୁଟି ମୁଣ୍ଡରେ ପାଚିଯାଏ, ଦଶନ ବିହିତମ ଜାତମ ତୁଣ୍ଡମ, ପାଟିରୁ ଦାନ୍ତ ବି ସବୁ ଉପୁଡ଼ିବା ଆରମ୍ଭ ହେଇଯାଏ, ଦାନ୍ତ ବି ଝଡ଼ିଯାଏ। ପୁଣି ବୃଦ୍ଧୋ ୟାତି ଗୃହୀତ୍ୱା ଦଣ୍ଡମ, ଚାଲିବାକୁ କଷ୍ଟ ହୁଏ, ବାଡ଼ି ଧରିକି ସାହାରା ଧରିକି ଚାଲିବାକୁ ପଡ଼େ। ତଦପି ନ ମୁଞ୍ଚତି ଆଶା ପିଣ୍ଡମ, ଏତେ ପରେ ବି ମୃତ୍ୟୁର ଏଗୁଡ଼ା ଗୋଟେ ଗୋଟେ ଲକ୍ଷଣ ସବୁ। ୱାର୍ଣ୍ଣିଂ ବେଲ୍ ବାଜେନି? ଏସବୁ ୱାର୍ଣ୍ଣିଂ ବେଲ୍। ଚମଡ଼ା ଧୁକୁଡ଼ିବା ଆରମ୍ଭ ହେଲା, ୱାର୍ଣ୍ଣିଂ ବେଲ୍ ନମ୍ବର 1 ଯେ ମୃତ୍ୟୁ ପାଇଁ ପ୍ରସ୍ତୁତ ହେଇଯାଅ। ଦ୍ୱିତୀୟରେ ଚୁଟି ପାଚିକି ଧଳା ହେଇଯିବା ଆରମ୍ଭ କଲା, ସେକେଣ୍ଡ ବେଲ୍ ବାଜିଗଲା, ୱାର୍ଣ୍ଣିଂ ଆସିଗଲା। ଥାର୍ଡ ୱାର୍ଣ୍ଣିଂ ହେଉଛି ପାଟିରୁ ଦାନ୍ତ ଉପୁଡ଼ିବା ବି ଆରମ୍ଭ ହେଇଗଲା। ଫୋର୍ଥ ୱାର୍ଣ୍ଣିଂ, ବାଡ଼ି ଧରିକି ଚାଲିବା ବି ଆରମ୍ଭ ହେଇଗଲା। ତାପରେ ବି ଚେତା ପଶେନି, ନୂଆ ନୂଆ ଆଶା ସବୁ ସମୟରେ ଆସୁଥାଏ, କ୍ଷଣ କ୍ଷଣକୁ ଆସୁଥାଏ। ତେଣୁ ବାଲ୍ୟକାଳରେ ଭକ୍ତି ସର୍ବାଧିକ ସୁଲଭ। ତେଣୁ ଏମାନେ ମନେ ମନେ ଚିନ୍ତା କଲେ ଯେ ଏ ଭକ୍ତି ସବୁବେଳେ ଆମ ପାଖରେ ରହୁ, ଆମେ ବାଲ୍ୟାବସ୍ଥାରେ ହିଁ ଭକ୍ତି କରିବା। ଏଇ ଚାରିଜଣ ସତ୍ସଙ୍ଗ କରିବା ପାଇଁ ବଦ୍ରି ବିଶାଳ କ୍ଷେତ୍ରରେ ସମାହିତ ହେଇଥିଲେ, ଏକାକୀ ହେଇଥିଲେ। ସେଇଠି ତାଙ୍କର ନାରଦଙ୍କ ସହିତ ସାକ୍ଷାତକାର ହେଲା। ନାରଦ କିଏ? ନାରଦଙ୍କ ବିଷୟରେ ଶ୍ରୀମଦ୍ ବାଲ୍ମୀକି ରାମାୟଣରେ ବି ବହୁତ ବିସ୍ତାରରେ ଚର୍ଚ୍ଚା ହେବ, କାହିଁକିନା ନାରଦଙ୍କ ପାଖରୁ ହିଁ ସେଠି କଥାର ପ୍ରାରମ୍ଭ। ପ୍ରଥମ ଶ୍ଲୋକରୁ ହିଁ ନାରଦଙ୍କ ବିଷୟ ଆସିଛି ସେଠି। ନାରଦ ପରିପପ୍ରଚ୍ଛ ବାଲ୍ମୀକିର ମୁନିପୁଙ୍ଗବ। ବାଲ୍ମୀକି ରାମାୟଣର ପ୍ରଥମ ଶ୍ଲୋକ ହିଁ ଅଦ୍ଭୁତ, ତା ଚର୍ଚ୍ଚାରେ ଚର୍ଚ୍ଚା ହେବ। ତଥାପି ସାଧାରଣ ଅର୍ଥ ବୁଝି ରଖନ୍ତୁ। ନାରମ ଦଦାତି ଇତି ନାରଦମ, ନାରମ ଜ୍ଞାନମ ଦଦାତି, ନାରମ ଇତି ଜ୍ଞାନମ, ଜ୍ଞାନମ ଦଦାତି। କୋଉ ପ୍ରକାର ଜ୍ଞାନ? ଭଗବାନଙ୍କୁ ପ୍ରାପ୍ତ କରିବାର ଜ୍ଞାନ ଯିଏ ପ୍ରଦାନ କରନ୍ତି ସିଏ ହେଉଛନ୍ତି ନାରଦ। ବିନା ନାରଦଙ୍କ କୃପାରେ ଭଗବତ କୃପା ପ୍ରାପ୍ତି ହୁଏନି। ସେଥିପାଇଁ ଭାଗବତରେ ହିଁ ଲେଖା ହେଇଛି ନାରଦୋ ଦେବ ଦର୍ଶ। ନାରଦଙ୍କ ଦର୍ଶନ ଯାହାକୁ ମିଳିଛି ତାକୁ ଭଗବାନଙ୍କ ଦର୍ଶନ ନିଶ୍ଚୟ ମିଳିବ, ଏଥିରେ ଟିକେ ବି ସନ୍ଦେହ ନାହିଁ। ତେଣୁ ନାରଦ ହେଉଛି ଭଗବାନଙ୍କ ମନର ଅବତାର। ଭଗବାନ ମନେ ମନେ ଯୋଉଟା ଚିନ୍ତା କରନ୍ତି, ନାରଦ ତାକୁ ଚରିତାର୍ଥ କରିଦିଅନ୍ତି। ଆଉ ନାରଦଙ୍କର ପ୍ରତ୍ୟେକ ଲୀଳା ପଛରେ ଏକ ମହତ ଉଦ୍ଦେଶ୍ୟ ଥାଏ। ଭଗବତୀ ପାର୍ବତୀ ନାରଦଙ୍କୁ ଗୁରୁ ରୂପରେ ସ୍ୱୀକାର କରିଛନ୍ତି। ତେଣୁ ଏଇଭଳି ନାରଦ ଆସିକି ସେଠି ପହଞ୍ଚିଲେ। ଏଇ ସନତ କୁମାର ଆଦି ଭ୍ରାତାମାନେ ପଚାରିଲେ ଯେ ଆପଣଙ୍କ ମୁହଁ କାହିଁକି ବିଷଣ୍ଣ ଦେଖାଯାଉଛି, ଆପଣଙ୍କୁ ଚିନ୍ତାରେ ଥିଲା ଭଳିଆ କାହିଁକି ଦେଖାଯାଉଛି, ଆପଣଙ୍କର ପୁଣି ଚିନ୍ତା କ'ଣ, ଏତେ ତରବର ହେଇକି ଆପଣ କୁଆଡ଼େ ଯାଉଛନ୍ତି? ଯେମିତି ମନୁଷ୍ୟର ଧନ ସମ୍ପତ୍ତି ଚୋରି ହେଇଗଲେ ସେ ବ୍ୟାକୁଳ ହୁଏ, ଆପଣ ସେମିତି କାହିଁକି ବ୍ୟାକୁଳ ହେଉଛନ୍ତି? ଆପଣ ତ ଜିତେନ୍ଦ୍ରିୟ ପୁରୁଷ। ଜିତେନ୍ଦ୍ରିୟ ପୁରୁଷମାନଙ୍କୁ ଏଇଭଳି ସ୍ଥିତିରେ ରହିବାଟା ଶୋଭା ଦିଏନି। ଆପଣ ଏତେ ଜିତେନ୍ଦ୍ରିୟ ହେଲା ପରେ ବି ଆପଣଙ୍କ ଭିତରେ ଏତେ ଚିନ୍ତା, ଶୋକରେ ଆତୁର ହେବାର ପରିସ୍ଥିତି କାହିଁକି ଆସୁଛି? ସେଇଠୁ ନାରଦ ଆରମ୍ଭ କଲେ, ଯେଉଁଟା କଳିଯୁଗର ବର୍ଣ୍ଣନା ସବୁ, ଯେ କ'ଣ କ'ଣ ହେଉଛି ଆଉ କ'ଣ କ'ଣ ଦେଖିକି ଆସିଲା ପରେ ମୋତେ ଚିନ୍ତା ଆସୁଛି। ନାରଦ କହିଲେ, ଅହಂ ତୁ ପୃଥିବୀಂ ଜାତ ଜ୍ଞାତ୍ୱା ସର୍ବୋତ୍ତମାମିତି ପୁଷ୍କରಂ ଚ ପ୍ରୟାଗಂ ଚ କାଶୀಂ ଗୋଦାବରୀಂ ତଥା ହରିକ୍ଷେତ୍ରಂ କୁରୁକ୍ଷେତ୍ରಂ ଶ୍ରୀରଙ୍ଗಂ ସେତୁବନ୍ଧନಂ ଏବମାଦିଷୁ ତୀର୍ଥେଷୁ ଭ୍ରମମାଣ ଇତସ୍ତତ। ନାରଦ କହିଲେ, ମୁଁ ମନେ ମନେ ଭାବିଲି ଯେ ପୃଥିବୀ ପୃଷ୍ଠ ହେଉଛି ଭଗବାନଙ୍କର ଲୀଳାସ୍ଥଳୀ। ଏଇ ପୃଥିବୀରେ ହିଁ ଭଗବାନ ଅବତାର ଧାରଣ କରିକି ଲୀଳା କରନ୍ତି। ରାମ ଅବତାର ହଉ, କୃଷ୍ଣ ଅବତାର ହଉ, ପ୍ରତ୍ୟେକ ଅବତାର ଭଗବାନ ପୃଥିବୀ ପୃଷ୍ଠରେ ହିଁ ନିଅନ୍ତି। ଇଏ ଭଗବାନଙ୍କର ସର୍ବୋତ୍ତମ କ୍ଷେତ୍ର ବୋଲି ଭାବିକି ମୁଁ ବିଭିନ୍ନ ତୀର୍ଥକ୍ଷେତ୍ରକୁ ଗଲି। ପୁଷ୍କରକୁ ଗଲି, ପ୍ରୟାଗକୁ ଗଲି, କାଶୀ ଗଲି, ଗୋଦାବରୀ ମାନେ ନାସିକ ଗଲି, ହରିଦ୍ୱାର ଗଲି, କୁରୁକ୍ଷେତ୍ର ଗଲି, ଶ୍ରୀରଙ୍ଗମ ଆଉ ସେତୁବନ୍ଧନ ଆଦି ତୀର୍ଥ ଗଲି। କିନ୍ତୁ କୌଣସି ଜାଗାରେ ମୋତେ ସନ୍ତୋଷ ଲାଗିଲା ନାହିଁ, ମନକୁ ଶାନ୍ତି ଆସିଲା ନାହିଁ। ସବୁଆଡ଼େ ଦେଖିଲି କଳିଯୁଗ ତୀର୍ଥକ୍ଷେତ୍ରରେ ବି ତାର ପ୍ରଭାବ ବିସ୍ତାର କରିସାରିଲାଣି। ସାଧାରଣ କ୍ଷେତ୍ରରେ ତ ବିସ୍ତାର କରିସାରିଛି। ମୋର ଆଶା ଥିଲା ଯେ ତୀର୍ଥକ୍ଷେତ୍ରରେ କଳିଯୁଗ ତାର ବିସ୍ତାର କରିନଥିବ, କିନ୍ତୁ ତୀର୍ଥକ୍ଷେତ୍ରରେ ବି କଳିଯୁଗ ତାର ବିସ୍ତାର କରିସାରିଲାଣି। କାହିଁକି ନା କୌଣସି ଜାଗାରେ ମୋତେ ଧର୍ମ ଦେଖିବା ପାଇଁ ମିଳିଲାନି, ଧର୍ମର ଲେଶ ବି ମିଳିଲାନି। ଧର୍ମ ତ ଦୂରର ବିଷୟ, ଧର୍ମର ଲେଶ ଆରମ୍ଭ ମାତ୍ର ବି ମୋତେ ଦେଖିବା ପାଇଁ ମିଳିଲାନି। ଏମିତି ଏମିତି କ୍ଷେତ୍ର। ସତ୍ୟମ ନାସ୍ତି ତପ ଶୌଚମ ଦୟା ଦାନମ ନ ବିଦ୍ୟତେ ଉଦରମ ଭରିଣୋ ଜୀବା ବରା କାହା କୂଟ ଭାଷିଣ। କୋଉ କୋଉ ପ୍ରକାର ଲୋକଙ୍କୁ ମୁଁ ଏଠି ଦେଖିଲି, ତାଙ୍କ ଭିତରେ ସତ୍ୟ ନାହିଁ, ସତ କେହି କହୁନାହାନ୍ତି, ତପ ନାହିଁ, ଶୌଚ ନାହିଁ, ଦୟା ନାହିଁ, ଦାନ ନାହିଁ, ଏ କୌଣସି ଗୁଣ କଳିଯୁଗ ଲୋକଙ୍କ ଭିତରେ ନାହିଁ। ଗୋଟେ ବି ଗୁଣ ଦେଖିବା ପାଇଁ ମିଳୁନି ୟା ଭିତରେ। ମୁଁ ଦେଖିକି ବ୍ୟସ୍ତ ହେଇଗଲି। ଏଇଗୁଡ଼ା ହେଉଛି ମନୁଷ୍ୟତ୍ୱର ଗୁଣ। ଜଣେ ମନୁଷ୍ୟ ନିଜକୁ ସେତେବେଳେ ମନୁଷ୍ୟ କହିପାରିବ ଯେତେବେଳେ ଏଇ ଗୁଣ ଗୁଡ଼ା ତା ଭିତରେ ଥିବ। ପ୍ରଥମ ହେଲା ସତ୍ୟ, କାରଣ ସତ୍ୟମ ପରମ ଧୀମହି, ଭଗବାନ ହେଉଛନ୍ତି ସତ୍ୟ ସ୍ୱରୂପ। 9 ଥର ସତ୍ୟ ସତ୍ୟ କହିକି ସ୍ମରଣ କରାହେଇଛି, ଆମେ ପ୍ରଥମ ଦିନରୁ ଶୁଣିଛୁ। ସତ୍ୟର ପାଳନ କରିବା ଉଚିତ। ଆମେ ଗୋଟେ ପ୍ରକାରରେ ଆଲୋଚନା କରୁଥିଲୁ ନର୍କ ପ୍ରସଙ୍ଗରେ, ଆଜିର ଶିବ ମହାପୁରାଣ କଥାରେ ଶାସ୍ତ୍ର ଆଜ୍ଞା ଦେଇଛନ୍ତି ପ୍ରିୟ ସତ୍ୟ କହିବା ଉଚିତ। ବହୁତ ଲୋକ କୁହନ୍ତି ଅପ୍ରିୟ ସତ୍ୟ କ'ଣ କୁହାଯିବ? ଅପ୍ରିୟ ବି କହିବାକୁ ଶାସ୍ତ୍ରମାନେ ମନା କରିଛନ୍ତି। ଅପ୍ରିୟ ହିଁ କହିବନି, ମିଥ୍ୟା ବି କହିବନି। ଯୋଉଠି ଅପ୍ରିୟ ଲାଗୁଛି ଲୋକ ଭାବନ୍ତି ଏଠି ମିଛ କହିଦେଲେ ଚଳିବ। ନା, ଶାସ୍ତ୍ର ତାର ବି ଆଜ୍ଞା ଦେଇନାହାନ୍ତି। ଯଦି ଅପ୍ରିୟ ଲାଗୁଛି ସତ୍ୟ, ମୌନ ରହିପାର, କିନ୍ତୁ ମିଥ୍ୟାର ଆଶ୍ରୟ ନିଅନି। ଦରକାର ପଡ଼ିଲେ ସତ୍ୟ କଠୋର ହେଲେ ମଧ୍ୟ କୁହାଯାଇପାରେ, କିନ୍ତୁ ମିଥ୍ୟାର ଆଶ୍ରୟ ନିଆଯାଇପାରିବ ନାହିଁ। ତପ, ତପସ୍ୟା ବିଭିନ୍ନ ପ୍ରକାର ଅଛି। ଶରୀରର ତପ, ମନର ତପ, ବାଣୀର ତପ, ବିଭିନ୍ନ ପ୍ରକାର ତପ ଅଛି। ଶ୍ରୀମଦ୍ ଭଗବତ ଗୀତା ଗ୍ରନ୍ଥ ଏଠି ଗୋଟେ ଦିଅ। ମୁଁ ତପସ୍ୟା ବିଷୟରେ ଭଗବାନ ଗୀତାରେ କ'ଣ କହୁଛନ୍ତି ସପ୍ତଦଶ ଅଧ୍ୟାୟରେ ଆମେ ଶୁଣିବା ସେଇଥିରୁ। ଭଗବାନ ଭଗବତ ଗୀତାରେ ହିଁ ବିଭିନ୍ନ ପ୍ରକାର ତପସ୍ୟା ବିଷୟରେ ବର୍ଣ୍ଣନା କରିଛନ୍ତି। ପ୍ରଥମ ଆସିବ ଶରୀରର ତପସ୍ୟା କ'ଣ, କ'ଣ କ'ଣ କାମକୁ ଶରୀରର ତପସ୍ୟା କୁହାଯାଏ, ଧ୍ୟାନ ଦେବା ଉଚିତ। ଆମେ ତପସ୍ୟା ଶବ୍ଦକୁ ନ ବୁଝି ବିଭିନ୍ନ ପ୍ରକାର ଅର୍ଥ କରୁଛେ। ତପସ୍ୟା ଶବ୍ଦର ପ୍ରକୃତ ଅର୍ଥ କ'ଣ? ଦେବ ଦ୍ୱିଜ ଗୁରୁ ପ୍ରାଜ୍ଞ ପୂଜନମ ଶୌଚମାର୍ଜବମ ବ୍ରହ୍ମଚର୍ଯ୍ୟମ ଅହିଂସା ଚ ଶାରୀରମ ତପମୋଚ୍ୟତେ। ଏଇଗୁଡ଼ା ହେଲା ଶରୀରର ତପସ୍ୟା। ଦେବତା, ଦେବତାମାନଙ୍କର ପୂଜନ, ବ୍ରାହ୍ମଣ, ଦ୍ୱିଜ, ଗୁରୁଙ୍କର ପୂଜନ ସେବା, ଜ୍ଞାନୀମାନଙ୍କର ପୂଜନ, ଏଇମାନଙ୍କର ପୂଜନ କରିବା, ଅଭିବାଦନ କରିବା ହେଉଛି ପ୍ରଥମ ତପସ୍ୟା। ଅଭିବାଦନଶୀଳସ୍ୟ ନିତ୍ୟ ବୁଦ୍ଧୋପସେବିନ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋ ବଳମ୍। ଯିଏ ନିଜର ପୂଜ୍ୟଜନଙ୍କୁ ସେବା କରେ, ପ୍ରଣାମ କରେ, ତାର ଚାରିଟା ଜିନିଷ ବଢ଼େ: ଆୟୁ, ବିଦ୍ୟା, ଯଶ ଆଉ ବଳ। ତେଣୁ ଏଇ ଏମାନଙ୍କୁ ପୂଜନ ଅର୍ଚ୍ଚନ କରିବା ଉଚିତ। ଦେବତାଙ୍କୁ, ବ୍ରାହ୍ମଣଙ୍କୁ, ଗୁରୁଙ୍କୁ, ଜ୍ଞାନୀଜନଙ୍କୁ, ସମସ୍ତଙ୍କୁ ପୂଜନ ଅର୍ଚ୍ଚନ କରିବା ଉଚିତ। ମାତା ପିତା ବି ତା ଭିତରେ ଗ୍ରହଣୀୟ ହେଇଯିବେ। ଗୁରୁ ଶବ୍ଦର ଅର୍ଥ କ'ଣ? ପିତା ବି ହେଇପାରିବେ ଗୁରୁ ଶବ୍ଦର ଅର୍ଥ, ମାତା ବି ହେଇପାରିବେ ଗୁରୁ ଶବ୍ଦର ଅର୍ଥ, ଆଚାର୍ଯ୍ୟ ବି ହେଇପାରିବେ। ଗୁରୁ ଶବ୍ଦରେ ତିନି ଜଣ ଯାକକୁ ଗ୍ରହଣ କରାଯାଇପାରିବ: ଗୁରୁ, ପିତା, ମାତା, ତା ସହିତ ଦେବତା, ବ୍ରାହ୍ମଣ ଆଉ ଯେଉଁମାନେ ଆମର ପୂଜ୍ୟଜନ, ତାଙ୍କର ସେବା କରିବା ଉଚିତ। ଆଉ ସେବା କେଉଁ ପ୍ରକାର କରାଯାଏ? ଆଜ୍ଞା ପାଳନ ହେଉଛି ସବୁଠୁ ବଡ଼ ସେବା। ଶାରୀରିକ ସେବାରେ କାହାକୁ କେହି ପ୍ରସନ୍ନ କରିପାରିବେନି ବା ସେଇଟା ସର୍ବୋତ୍କୃଷ୍ଟ ସେବା ବୋଲି କୁହାଯାଏନି। ଯାହା ଆଜ୍ଞା ନିଜର ପୂଜ୍ୟଜନମାନେ ଦେଉଛନ୍ତି, ତାଙ୍କର ଆଜ୍ଞାକୁ ଯଥାବତ ପାଳନ କରିବା ହିଁ ତାଙ୍କର ସେବା। ଯେମିତି ସେ ଆଜ୍ଞା ଦେଉଛନ୍ତି, ସେଠି ନିଜର ବୁଦ୍ଧି ଲଗାଇବା ଉଚିତ ନୁହେଁ। ମହାପୁରୁଷମାନେ ଗୋଟେ ବଢ଼ିଆ କଥା କୁହନ୍ତି, ଯଦି ଶାସ୍ତ୍ରର ଉକ୍ତି ବୁଝା ପଡ଼ୁନି, ହୁଏତ ଶାସ୍ତ୍ରରେ ବୁଦ୍ଧି ଲଗାଯାଇପାରେ ଯେ ଏଠି କ'ଣ କୁହାହେଇଛି। କିନ୍ତୁ ମହାପୁରୁଷମାନେ ନିଜର ପୂଜ୍ୟଜନମାନେ ଯେଉଁ ଆଜ୍ଞା ଦେଇ ଦେଉଛନ୍ତି, ସେଠି କେବେ ବି ନିଜ ବୁଦ୍ଧିର ପ୍ରୟୋଗ କରିବା ଉଚିତ ନୁହେଁ ଯେ ଏଇଟା ଠିକ୍ କି ଭୁଲ। ତୁଳସୀ ଦାସଜୀ ତାକୁ ଆହୁରି ସ୍ପଷ୍ଟ କରିଦେଲେ ମାନସରେ, ଗୁରୁ ପିତୁ ମାତୁ ପ୍ରଭୁ କେ ବାନୀ, ବିନହି ବିଚାର କରି ଅଶୁଭ ଜାନି। ଏଠି ଗୋଟେ କଥା ଆସେ, ଯଦି ଗୁରୁ ପିତା ମାତା ଶାସ୍ତ୍ର ବିରୁଦ୍ଧ ଆଜ୍ଞା ଦିଅନ୍ତି, ତାହେଲେ ଶାସ୍ତ୍ର ଉଲ୍ଲଂଘନ କରିବାର ଅପରାଧ ତାଙ୍କୁ ଲାଗିବ, ଆମକୁ ଲାଗିବନି। ପରଶୁରାମଙ୍କୁ ପିତା ଯମଦଗ୍ନି ଆଜ୍ଞା ଦେଲେ ମାତାଙ୍କର ମସ୍ତକ ଛେଦ କରିଦିଅ। ପରଶୁରାମଙ୍କୁ ମାତୃହତ୍ୟାର ଦୋଷ ଲାଗିଲା ନାହିଁ। କାହିଁକି ନା ଯମଦଗ୍ନି ତ ପ୍ରଥମ ସାମର୍ଥ୍ୟବାନ ମହାପୁରୁଷ। ଦ୍ୱିତୀୟରେ ଯିଏ ଶାସ୍ତ୍ର ବିରୁଦ୍ଧ ଆଜ୍ଞା ଦେବେ ପୂଜ୍ୟଜନ, ତାଙ୍କୁ ତାର ଦଣ୍ଡ ଭୋଗିବା ପାଇଁ ପଡ଼ିବ। କାହିଁକି ନା ଶାସ୍ତ୍ର ଆଜ୍ଞା ଦେଇଛନ୍ତି, ଗୁରୁ ପିତା ମାତା ୟାଙ୍କର ଆଜ୍ଞାକୁ ଯଥାବତ ପାଳନ କରିବ ଏଜ୍ it. ଇଏ ସାଧାରଣ ଧର୍ମ। ବିଶେଷ ଧର୍ମ କ'ଣ? ଯଦି ଭଗବାନଙ୍କର ଭାଗବତ ଧର୍ମ ବିରୁଦ୍ଧରେ ଆଜ୍ଞା ଦିଆଯାଏ, ତତ୍କ୍ଷଣାତ୍ ତାଙ୍କୁ ପରିତ୍ୟାଗ କରିବ। ଇଏ ତାଠୁ ଶ୍ରେଷ୍ଠ। ଏଇଠି ବିଚାର କରିବାର ବହୁତ ଆବଶ୍ୟକ ଅଛି। ସଂସାର ଉପରେ କୌଣସି ଆଜ୍ଞା ଦିଆଯାଏ, ତାହେଲେ ହୁଏତ ତାର ପାଳନ କରାଯାଇପାରେ। କିନ୍ତୁ ଭଗବତ ଭକ୍ତି ବିରୁଦ୍ଧ ଯଦି କୌଣସି ଆଜ୍ଞା ଦିଆଯାଏ, ସେ ଯିଏ ବି ହୁଅନ୍ତୁ, ତତ୍କ୍ଷଣାତ୍ ତାଙ୍କୁ ପରିତ୍ୟାଗ କରିବା ଉଚିତ। ଇଏ ଶାସ୍ତ୍ରମାନଙ୍କର ଆଜ୍ଞା, ଯେତେ ପ୍ରିୟ ହେଇଥାନ୍ତୁ। ପ୍ରହ୍ଲାଦ ଛୋଟ ବାଳକ, ଯେତେବେଳେ ହିରଣ୍ୟକଶିପୁକୁ ସେ ସମ୍ବୋଧନ କରିଛନ୍ତି, ଦୈତ୍ୟରାଜ ବୋଲି କହିକି ସମ୍ବୋଧନ କରିଛନ୍ତି। ଏ ଦୈତ୍ୟରାଜ, ଟିକେ ବି ଭୟଭୀତ ହେଇନାହାନ୍ତି ସେ ଯେ ବାପା ଏତେ ବଡ଼ ରାଜା ଦେବତାମାନଙ୍କୁ ଭୟଭୀତ କରିକି ରଖିଛନ୍ତି। ଗୋଟେ ଛୋଟ ଶିଶୁ, ସେ ବାପାଙ୍କୁ ଦେଖିକି ବି ଭୟଭୀତ ହେଇନାହାନ୍ତି। ଦୈତ୍ୟରାଜ ବୋଲି କହିକି ତାଙ୍କୁ ସମ୍ବୋଧନ କରିଛନ୍ତି। ତାଙ୍କୁ ସେଥିରେ ଅପରାଧ ଲାଗିନି। ତେଣୁ ଏଥିରେ ବୁଝିବାର ଭାରି ଆବଶ୍ୟକତା ଅଛି, ଆଜ୍ଞା ପାଳନ ବି କୋଉ ପ୍ରକାର କରାଯାଏ, ଆଜ୍ଞା ପାଳନର ବିଧାନ କ'ଣ, ଶାସ୍ତ୍ରମାନେ କ'ଣ ଆଜ୍ଞା ଦେଇଛନ୍ତି ତା ଉପରେ। ତାପରେ ପବିତ୍ରତା। ପବିତ୍ରତା ଦୁଇ ପ୍ରକାର ଅଛି, ଗୋଟେ ଅନ୍ତଃଶୌଚ, ଗୋଟେ ବହିଶୌଚ। ଯିଏ ଯେତେ ପବିତ୍ରତାର ପାଳନ କରେ, ତା ଚିତ୍ତ ସେତେ ଶୁଦ୍ଧ ରୁହେ, ଭଗବତ ଉପାସନା ତା ଦେଇକି ଅଧିକ ହେଇପାରିବ। ପବିତ୍ରତା ମାନେ ଯୋଉ ବସ୍ତୁରେ ଶାସ୍ତ୍ରମାନେ ଯୋଉ ପ୍ରକାର ପବିତ୍ରତାର ଆଜ୍ଞା ଦେଇଛନ୍ତି। ପବିତ୍ରତା ବି ମନମାନି ନୁହେଁ। ପ୍ରତ୍ୟେକ ଶୌଚକ୍ରିୟାରେ ପବିତ୍ରତା ପାଇଁ ଶାସ୍ତ୍ରଙ୍କର ଆଜ୍ଞା ଅଛି। ମୃତ୍ତିକା କେତେ ଥର ବ୍ୟବହାର କରିବ, ହାତ କେତେ ଥର ଧୋଇବ, ପାଦ କେତେ ଥର ଧୋଇବ, ପ୍ରତ୍ୟେକ ଥରେ କୁଳୁକୁଚା କେତେ ଥର କରିବ, ପ୍ରତ୍ୟେକର ଆଜ୍ଞା ଶାସ୍ତ୍ର ଦେଇଛନ୍ତି। ପ୍ରତ୍ୟେକ କ୍ରିୟାରେ କୋଉ କାମ କେତେ ଥର କରାଯିବ, ବିଧିବତ ଆଜ୍ଞା ଦେଇଛନ୍ତି। ଭୋଜନ କଲା ପରେ କେତେ ଥର କରାଯିବ, ଲଘୁ ଶଙ୍କା ଗୁରୁ ଶଙ୍କା ପରେ କେତେ ଥର କରାଯିବ, ପ୍ରତ୍ୟେକ କ୍ରିୟା ପରେ ତାର ଆଜ୍ଞା ଦିଆହେଇଛି। ସ୍ନାନାଦି ସମୟରେ କେମିତି କରାଯିବ, ସ୍ନାନର ବିଧାନ କ'ଣ କେମିତି କରାଯିବ ଭଗବତ ସ୍ମରଣ ପୂର୍ବକ। ଆଜି ଗୋଟେ ଶିବ ମହାପୁରାଣ କଥାରେ ଗୋଟେ ବହୁତ ସୁନ୍ଦର କଥା। ଶିବ ମହାପୁରାଣ ପରେ ଯେଉଁ ଆମେ 32 ସେବା ଅପରାଧର ଚର୍ଚ୍ଚା କରୁଥିଲେ, ଆଜିକାଲି ଲୋକଙ୍କର ଅଭ୍ୟାସ, ଯାହା ପାରିବେ ପାଟିରେ ପକେଇଦେବେ, ପାଟି ଆଉ ଧୋଇବେନି, ତାହେଲେ ମୁଖ ଉଚ୍ଛିଷ୍ଟ ହେଇକି ରହିଲା ଆଉ ଚିତ୍ତ ନିଶ୍ଚୟ ଅଶୁଦ୍ଧ ହେବ। ପବିତ୍ରତା ନ ରହିଲା ମାନେ ଚିତ୍ତ ଅଶୁଦ୍ଧ ହେବ।
ବିଚିତ୍ର ବିଚିତ୍ର କଥା ଆସିକି ମନ ଭିତରେ ପଶିବ, ବିଚିତ୍ର ବିଚିତ୍ର ଚିନ୍ତାଧାରା ଆସିକି ମନ ଭିତରେ ପଶିବ। ତେଣୁ ସର୍ବଦା ସାବଧାନ ରହିବା ଉଚିତ ଯେ ଶରୀର ଯେମିତି ବିଲକୁଲ ଅପବିତ୍ର ନ ହୁଏ, ତା ପ୍ରତି ଯଥାସମ୍ଭବ ସାବଧାନ ରହିବା ଉଚିତ। ନହେଲେ ଭଗବତ ସେବା ପାଇଁ ବି ଆମେ ଅଧିକାରୀ ହେଇକି ରହୁନେ, କୌଣସି କାର୍ଯ୍ୟ ପାଇଁ ଅଧିକାରୀ ହେଇକି ରହୁନେ। ମନୁଷ୍ୟମାନଙ୍କର ଆଜିକାଲି ଏତିକି ବି ବିବେକ ବିଚାର ନାହିଁ, ବାମ ହାତକୁ ପାଣି ପିଇବା ପାଇଁ, ଖାଦ୍ୟ ଖାଇବା ପାଇଁ ବି ଲୋକ ବ୍ୟବହାର କରୁଛନ୍ତି। ଯିଏ ଅପାରଗ ସିଏ ଭିନ୍ନ ବିଷୟ, ଭଲରେ ଭଲ ଥିବା ଲୋକ ବି ବାଁ ହାତରେ ପାଣି ପିଉଛନ୍ତି। ବାଁ ହାତରେ ଜଳପାନ କଲେ ମଦ୍ୟପାନ କରିବା ସହିତ ସମାନ। ଏତିକି ବି ବିବେକ ମନୁଷ୍ୟମାନଙ୍କ ଭିତରେ ରହୁନି, ଏତେ ବିବେକହୀନ ହେଇଯାଇଛନ୍ତି ସେମାନେ। ତେଣୁ ଶାସ୍ତ୍ରରେ ପବିତ୍ରତା ପ୍ରତି ମଧ୍ୟ ଉଭୟ ଅନ୍ତଃଶୌଚ ଆଉ ବହିଶୌଚ। ଅନ୍ତଃଶୌଚ ମାନେ ମନ ଭିତରେ ବିକାର ମୁକ୍ତ ହେବା, ଏଟା ଅନ୍ତର୍ଶୌଚ। ବହିଶୌଚ ମାନେ ଶାସ୍ତ୍ରମାନେ ଯେଉଁ ବିଧାନ ଦେଇଛନ୍ତି ତାକୁ ପାଳନ କରିକି ଶୌଚତାକୁ ପାଳନ କରିବା, ଇଏ ହେଲା ବହିଶୌଚ। ସରଳତା, ସରଳ କାହାକୁ କୁହାଯାଏ? ଯିଏ ଶାସ୍ତ୍ର, ଗୁରୁବାକ୍ୟ, ପୂଜ୍ୟଜନଙ୍କର ବାକ୍ୟ ଆଜ୍ଞାରେ ନିଜର ବୁଦ୍ଧି ନ ଲଗେଇକି ଯଥାବତ ତାକୁ ସ୍ୱୀକାର କରେ, ତାକୁ ସରଳତା କୁହାଯାଏ। ଇଏ ସରଳତାର ସର୍ବୋତ୍ତମ ବ୍ୟାଖ୍ୟା। ଯିଏ କୁଟିଳ ସେ ନିଜର ବୁଦ୍ଧି ଲଗେଇବ ଯେ ମୋ ପାଇଁ ଏଠି ଗୋଟେ ସର୍ଟକଟ୍ ରାସ୍ତା ମୁଁ ବାହାର କରେ। ଶାସ୍ତ୍ର ସିନା ଏଇଆ ଦେଇଛନ୍ତି, ଶାସ୍ତ୍ରମାନେ ଗୁରୁମାନେ ସିନା ଏଇ ଆଜ୍ଞା ପ୍ରଦାନ କରିଛନ୍ତି, ମୋ ପାଇଁ ଗୋଟେ ତା ଭିତରୁ ସର୍ଟକଟ୍ ରାସ୍ତା କ'ଣ ହେଇପାରିବ? ସେ କୁଟିଳ, ସେ ଚତୁରତାର ପ୍ରୟୋଗ କରୁଛି। ମନକ୍ରମ ବଚନ ଛାଡ଼ି ଚତୁରାଇ, ଭଜତ କୃପା କରି ହେ ରଘୁରାଇ। ମନ କ୍ରମ ବଚନରୁ ଯେତେ ପର୍ଯ୍ୟନ୍ତ କୁଟିଳତା ନ ଯାଇଛି ସେତେ ପର୍ଯ୍ୟନ୍ତ ଭଗବାନ କୃପା କରିବେନି, ବିଲକୁଲ କୃପା କରିବେନି। ଚତୁରତାକୁ ତ୍ୟାଗ କଲା ପରେ ହିଁ ଭଗବତ କୃପା ହେବ। ବିନା ଚତୁରତାର ତ୍ୟାଗରେ ଭଗବତ କୃପା ହୁଏ ନାହିଁ। ଏଠି ଗୋଟେ ପ୍ରଶ୍ନ ଆସେ ନା, ଲୋକ ବହୁତ ସମୟରେ ଶ୍ରଦ୍ଧାର ଦ୍ୱାହି ଦେଇକି ଖସିଯାନ୍ତି, ଆମର ତ ଶ୍ରଦ୍ଧା ଅଛି, ଆଉ କିଛି କରିବା ଦରକାର ନାହିଁ। କର୍ମକାଣ୍ଡରେ ଶ୍ରଦ୍ଧା ଅପେକ୍ଷିତ ଯେତିକି ନୁହେଁ, ବିଧି ତାଠୁ ଅଧିକ ଅପେକ୍ଷିତ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ଶ୍ରଦ୍ଧା କାହାକୁ କୁହାଯାଏ? ଶ୍ରଦ୍ଧାର ଡେଫିନେସନ ହିଁ ଆମେ ଜାଣିନୁ। ଶାସ୍ତ୍ରେଷୁ ଗୁରୁବାକ୍ୟେଷୁ ବିଶ୍ୱାସ ଶ୍ରଦ୍ଧା। ଶ୍ରଦ୍ଧାର ଡେଫିନେସନ କ'ଣ? ଶାସ୍ତ୍ରରେ ଗୁରୁବାକ୍ୟରେ ଅଖଣ୍ଡ ବିଶ୍ୱାସକୁ ଶ୍ରଦ୍ଧା କୁହାଯାଏ। ଆମେ ଶ୍ରଦ୍ଧା ମାନେ ମନେ ମନେ ଆଉ ଗୋଟେ କ'ଣ ଭାବି ନେଉଛେ, ସେଥିପାଇଁ କହୁଛେ ଆମେ ସବୁ କରୁଛେ ଯେ ଶ୍ରଦ୍ଧା ନାହିଁ। ଆରେ ଶାସ୍ତ୍ରକୁ ମାନୁନ, କି ପ୍ରକାର ଶ୍ରଦ୍ଧା ଇଏ? ତାକୁ କ'ଣ ଶ୍ରଦ୍ଧା କୁହାଯାଏ? ଇଏ ଅଶ୍ରଦ୍ଧା। ଆଉ ଭଗବାନ କହିଛନ୍ତି ଅଶ୍ରଦ୍ଧୟା ହୁତଂ ଦତ୍ତଂ, ଯିଏ ଅଶ୍ରଦ୍ଧାରେ ଦାନ କରେ, ଅଶ୍ରଦ୍ଧାରେ କୌଣସି କ୍ରିୟା କରେ, ସେ ସବୁ ଗୁଡ଼ାକ ତାର ବେକାର ହେଇଯାଏ, ତାମସିକ କ୍ରିୟା ହେଇଯାଏ ସେଗୁଡ଼ା। ଭଗବାନ ଭଗବତ ଗୀତାରେ ହିଁ କହିଛନ୍ତି। ବ୍ରହ୍ମଚର୍ଯ୍ୟ ଆଉ ଅହିଂସାକୁ ପାଳନ କରିବା ଉଚିତ। ଏଇ ଅହିଂସାର ବି ବହୁତ ପ୍ରକାର ବ୍ୟାଖ୍ୟା ହେଇପାରେ। ଅହିଂସା ପରମୋ ଧର୍ମ, ଧର୍ମ ହିଂସା ପରନ୍ତପ। ଏହାର ବ୍ୟାଖ୍ୟା ଭାରି ବିଚିତ୍ର ବ୍ୟାଖ୍ୟା। ଅହିଂସା ହେଉଛି ପରମ ଧର୍ମ। ଧର୍ମର ରକ୍ଷା ପାଇଁ ଶାସ୍ତ୍ରଙ୍କ ଆଜ୍ଞାର ପରିଧି ଭିତରେ ରହି ଯେଉଁ ହିଂସା ଥାଏ ସିଏ ନିନ୍ଦନୀୟ ନୁହେଁ। ତାର ଅର୍ଥ ଏହା ନୁହେଁ କି ଆମେମାନେ ବି ଆଜି ପାଖରୁ ହିଂସା କରିବା ଆରମ୍ଭ କରିଦେବା, ଇଏ ବିଲକୁଲ ନୁହେଁ। ଇଏ କାହା ପାଇଁ ଆଜ୍ଞା? ଯେଉଁ ମହାରାଜା ମାନେ ସିଂହାସନାଭିଷିକ୍ତ ହେଇକି ଶାସନ କରୁଛନ୍ତି, ଯଦି ଧର୍ମ ଉପରେ କୌଣସି ପ୍ରକାର ଆକ୍ରମଣ ହେଲା, ଦେଶ ଉପରେ କୌଣସି ପ୍ରକାର ଆକ୍ରମଣ ହେଲା, ତାହେଲେ ସେମାନେ ଅସ୍ତ୍ର ଧାରଣ କରିକି ତାର ପ୍ରତିରୋଧ କଲେ ତାଙ୍କୁ ହିଂସାର ଅଧର୍ମ ଲାଗିବ ନାହିଁ, ହିଂସାର ପାପ ଲାଗିବ ନାହିଁ। ନହେଲେ ସିଏ ଯଦି ଭାବିବ ଅହିଂସା ପରମ ଧର୍ମ, ତାର ସର୍ବନାଶ ହେଇଯିବ, ଧର୍ମ ରକ୍ଷା ହିଁ ହେଇପାରିବନି। ତେଣୁ ପ୍ରତ୍ୟେକ ଜିନିଷର ଗୋଟେ ପରିଧି ଅଛି, ଗୋଟେ ଲିମିଟ୍ ଅଛି, ଗୋଟେ ସୀମା ଅଛି ଯେ କେତେ ପର୍ଯ୍ୟନ୍ତ କେଉଁ ଜିନିଷ କେଉଁ ଭଳି ପାଳନ କରାଯିବ, ଶାସ୍ତ୍ରମାନେ ତାର ଆଜ୍ଞା ଦେଇଛନ୍ତି। ଏଇଭଳି ଯେଉଁ ଗୁଣ ଗୁଡ଼ାକ ଆମେ ବର୍ଣ୍ଣନା କଲେ, ଆକୁ ଶରୀରର ତପସ୍ୟା କୁହାଯାଏ। ଯିଏ ଏତିକି କାମ କରୁଛି ସେ ଶରୀରର ତପସ୍ୟା କରୁଛି, ପ୍ରଥମ। ଦ୍ୱିତୀୟରେ କ'ଣ ଆସିବ? ବାଣୀର ତପସ୍ୟା କ'ଣ? ବାଙ୍ମୟ ତପ। ଅନୁଦ୍ବେଗ କରಂ ବାକ୍ୟಂ ସତ୍ୟಂ ପ୍ରିୟ ହିତಂ ଚ ୟତ୍ ସ୍ୱାଧ୍ୟାୟାଭ୍ୟାସନಂ ଚୈବ ବାଙ୍ମୟୋ ତପ ଉଚ୍ୟତେ। ଇଏ ବାଣୀର ତପସ୍ୟା। ଯେଉଁ ବାକ୍ୟ କାହାକୁ ଉଦ୍ବେଗ କରେନି, ବ୍ୟସ୍ତ ବିବ୍ରତ କରାଏନି, ପୁଣି ଯିଏ ପ୍ରିୟ ହେଇଥାଏ, ସମସ୍ତଙ୍କ ପାଇଁ ହିତକର ହେଇଥାଏ, ଆଉ ଯଥାର୍ଥ ଭାଷଣ ହେଇଥାଏ। ଯଥାର୍ଥ ଭାଷଣ ମାନେ ଏଜ୍ it is କହିବା, ଯେମିତିକି ମନ ଆଉ ଇନ୍ଦ୍ରିୟ ମାନେ ଯାହା ଅନୁଭବ କରୁଛନ୍ତି ସେଇ ଜିନିଷଟାକୁ ହିଁ ବାଣୀରେ ବର୍ଣ୍ଣନା କରିବା, ନା କି ତାକୁ ଲୁଚେଇକି ଆଉ ଗୋଟେ ଅନ୍ୟ କଥା କହିବା। ସେଇଟା ହେଉଛି ଯଥାର୍ଥ କହିବା। ତା ସହିତ ବେଦ ଶାସ୍ତ୍ରକୁ ପଠନ କରିବା। ସ୍ୱାଧ୍ୟାୟ ଶବ୍ଦର ଅର୍ଥ ହେଲା ବେଦାଦି ଶାସ୍ତ୍ରଙ୍କୁ ପଠନ କରିବା, ତାକୁ ହିଁ ସ୍ୱାଧ୍ୟାୟ କୁହାଯାଏ। ଆଉ ଅଭ୍ୟାସ ଶବ୍ଦର ଅର୍ଥ ହେଲା ଭଗବାନଙ୍କର ନାମ ଜପ କରିବା। ଯୋଉଠି ଯୋଉଠି ଗୀତାରେ ଅଭ୍ୟାସ ଶବ୍ଦ ଆସିଛି, ଅଭ୍ୟାସ ଶବ୍ଦର ଅର୍ଥ ହେଲା ଭଗବାନଙ୍କର ନାମ ଜପ କରିବା, ଆଉ ଅନ୍ୟ ପ୍ରକାର ଅଭ୍ୟାସ ନୁହେଁ। ସମସ୍ତ ଟୀକାକାରମାନଙ୍କର ବ୍ୟାଖ୍ୟା ବି ଦେଖନ୍ତୁ ଆପଣ, ଅଭ୍ୟାସ ଶବ୍ଦର ଅର୍ଥ ସେମାନେ ନେଇଛନ୍ତି ଭଗବାନ ନାମ ଜପ। ଭଗବାନ ଆଗରୁ ବି କହିଛନ୍ତି ଯେ ମନକୁ କେମିତି ନିୟନ୍ତ୍ରଣ କରାଯିବ। ଅର୍ଜୁନ ପ୍ରଶ୍ନ କଲେ, ଭଗବାନ ଗୋଟେ ଶ୍ଲୋକ ବି କହିଲେନି, ଅଧା ଶ୍ଲୋକରେ ଉତ୍ତର ଦେଲେ। ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଅଭ୍ୟାସ ଦ୍ୱାରା ମନକୁ ନିୟନ୍ତ୍ରଣ କରାଯାଇପାରିବ ଆଉ ବୈରାଗ୍ୟ ଦ୍ୱାରା ମନକୁ ନିୟନ୍ତ୍ରଣ କରାଯାଇପାରିବ। ଏ ଅଭ୍ୟାସ ମାନେ କି ଅଭ୍ୟାସ ଭଗବାନ ତ ସ୍ପଷ୍ଟ କଲେନି। ଅଭ୍ୟାସ ଶବ୍ଦର ଅର୍ଥ କ'ଣ? ବ୍ୟାକରଣରେ ଆସେ ପୂର୍ବାଭ୍ୟାସ, ସୂତ୍ର ଆସେ ବ୍ୟାକରଣ ସୂତ୍ରରେ। ପୂର୍ବାଭ୍ୟାସ ଶବ୍ଦର ଅର୍ଥ କ'ଣ? ପୂର୍ବରୁ ଯେଉଁ କଥା କୁହାଯାଇଥିଲା ତାକୁ ଯଦି ବାରମ୍ବାର ଆବୃତ୍ତି କରାଯାଏ ତାକୁ ଅଭ୍ୟାସ କୁହାଯାଏ। ସିଏ ହିଁ ବ୍ୟାକରଣରେ ଅଭ୍ୟାସ ସଂଜ୍ଞା। ତାହେଲେ ବାରମ୍ବାର ଆବୃତ୍ତି କରିବା ଯୋଗ୍ୟ କ'ଣ ଅଛି ସଂସାରରେ? ଭଗବାନ ନାମ। ତେଣୁ ଭଗବାନ ନାମର ବାରମ୍ବାର ଆବୃତ୍ତି ହିଁ ଅଭ୍ୟାସ, ସ୍ପଷ୍ଟ ହେଇଯିବା ଉଚିତ। ତାପରେ କ'ଣ? ଏଇଗୁଡ଼ାକୁ ହିଁ ବାଣୀର ତପସ୍ୟା କୁହାଯାଏ। ହରିନାମର ଆଶ୍ରୟ ନେଇ ନିଅ, ସେ ବାଣୀର ସବୁଠୁ ବଡ଼ ତପ। ବାକି ତପସ୍ୟା ଗୁଡ଼ା ଆପେ ତା ଭିତରେ ପଳେଇ ଆସିବ। ମହତ୍ ପୁରୁଷଙ୍କର ଚରଣାଶ୍ରୟ ଗ୍ରହଣ କରିନିଅ। କେତେ ସରଳ ଦେଖ, ମହତ୍ ପୁରୁଷଙ୍କର ଚରଣାଶ୍ରୟ ଗ୍ରହଣ କରିନିଅ, ତା ଦ୍ୱାରା ଶରୀରର ସମସ୍ତ ତପସ୍ୟା ପଳେଇ ଆସିବ, ସମସ୍ତ ସଦ୍ଗୁଣ ପଳେଇ ଆସିବ। ବିନା ମହତ୍ପାଦ ରଜୋଭିଷେକ। ସନ୍ଥ ଦର୍ଶନର ମହିମା ଜୀବ ବୁଝିପାରେନି। କେବେ ବୁଝିବ ଜାଣିଛନ୍ତି? ଭଗବତ ଦର୍ଶନ ପରେ ସନ୍ଥ ଦର୍ଶନର ମହିମା ସେ ଜାଣିପାରେ। କେତେ ରହସ୍ୟର କଥା ଚିନ୍ତା କରନ୍ତୁ। ଭଗବାନଙ୍କୁ ପ୍ରତ୍ୟକ୍ଷ ସାକ୍ଷାତ ଦର୍ଶନ କଲା ପରେ ଜୀବ ଜାଣିପାରେ ଯେ ସନ୍ଥ ଦର୍ଶନର ମହିମା କେତେ। ତା ଆଗରୁ ଚେଷ୍ଟା କଲେ ବି ଜୀବ ବୁଝିପାରିବନି ସନ୍ଥ ଦର୍ଶନର ମହିମା କ'ଣ। ଏତେ ଅଦ୍ଭୁତ ମହିମା ସନ୍ଥ ଦର୍ଶନ। ତେଣୁ ମହତ୍ ପୁରୁଷଙ୍କର ଚରଣର ଆଶ୍ରୟ ନେଇଗଲେ ଶରୀରର ସମସ୍ତ ତପସ୍ୟା ଆପେ ଆପେ ଆସିଯିବ। ଭଗବାନ ନାମର ଆଶ୍ରୟ ନେଇଗଲେ ବାଣୀର ସମସ୍ତ ତପସ୍ୟା ନିଜ ଭିତରେ ଆପେ ଆପେ ପଳେଇ ଆସିବ, ପ୍ରୟାସ କରିବା ପାଇଁ ପଡ଼ିବନି। ସତ୍ୟ କହିବା, ହିତକର କହିବା, ଯଥାର୍ଥ କହିବା, ଏ ଯେତେ ଗୁଣ ହରିନାମର ଆଶ୍ରୟ ନେଇ ନିଅନ୍ତୁ, ଦେଖିବେ ଆପେ ଆପେ ପଳେଇ ଆସିବ। ଅହରହ ହରିନାମ ମନ ଭିତରେ ଜପ କରନ୍ତୁ, ଏଗୁଡ଼ା ଆପେ ପଳେଇ ଆସିବ, ତା ପାଇଁ ପ୍ରୟାସ କରିବା ପାଇଁ ପଡ଼ିବନି। ଇଏ ହେଲା ବାଣୀର ତପସ୍ୟା। ତାପରେ ମନର ତପସ୍ୟା କ'ଣ? ଇଏ ତୃତୀୟ ସ୍ତର। ମନଃ ପ୍ରସାଦ ସୌମ୍ୟତ୍ୱಂ ମୌନମାତ୍ମବିନିଗ୍ରହ ଭାବ ସଂଶୁଦ୍ଧିରିତ୍ୟୈତତ୍ ତପୋ ମାନସମୁଚ୍ୟତେ। ଭଗବାନ କହିଲେ ମନର ତପସ୍ୟା ହେଉଛି ମନର ପ୍ରସନ୍ନତା। ମନର ପ୍ରସନ୍ନତା କୋଉ ପ୍ରକାର ହେବ? ଭଗବତ ଉପାସନାରେ ମନ ପ୍ରସନ୍ନ ହୁଏ। ଆମକୁ ଲାଗୁଛି ମନ ଅନ୍ୟତ୍ର ପ୍ରସନ୍ନ ହେଉଛି ସାଂସାରିକ କୌଣସି ବିକ୍ରିୟାରେ, କିନ୍ତୁ ମନ ସେଭଳି ପ୍ରସନ୍ନ ହୁଏନି। ଇଏ ଆମର ଭ୍ରମ। ଯଦି ପ୍ରସନ୍ନ ହେଇଥାନ୍ତା ତାହେଲେ କିଛି କ୍ଷଣ ପରେ ମନ କାହିଁକି ପୁଣି ପରିବର୍ତ୍ତିତ ହେଇଯାଏ? ଅଲଗା ଅଲଗା ଭୋଗର ଆବଶ୍ୟକତା କ'ଣ ପାଇଁ ପଡ଼େ ତାକୁ? ମନ ସେଠି ତୃପ୍ତ ହୁଏନି। ତୃପ୍ତ ପ୍ରକୃତରେ ମନ କୋଉଠି ହୁଏ? ଭଗବତ ଚରଣାରବିନ୍ଦରେ ହୁଏ। ଭଗବାନଙ୍କ ଚରଣ ରେଣୁକୁ ଆସ୍ୱାଦନ କଲା ପରେ ହୁଏ। ଭଗବାନ ନାମ ରୂପ ଗୁଣ ଲୀଳା ୟାର ଆସ୍ୱାଦନ କଲା ପରେ ମନ ତୃପ୍ତ ହୁଏ। ତାପରେ ଆସିବ ଶାନ୍ତ ଭାବ। ଶାନ୍ତ ଭାବ ମାନେ ମନ ସ୍ଥିର ହେଇଯିବା। ସ୍ଥିର ପାଣି ନହେଲେ ସେ ପାଣିରେ ନିଜର ପ୍ରତିବିମ୍ବ ଦେଖାଯାଏନି। ପାଣିଟା ଯଦି ଅସ୍ଥିର ହେଇଥିବ, ସେ ଅସ୍ଥିର ପାଣିରେ ମୁହଁ ଦେଖି ହେବ? ନିଜ ମୁହଁକୁ ଦେଖିବା ମାନେ ହେଉଛି ନିଜ ଅନ୍ତଃକରଣକୁ ଦେଖିବା, ନିଜ ଅନ୍ତଃକରଣକୁ ଦର୍ଶନ କରିବା। ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଏମାନେ ବହୁତ ସୂକ୍ଷ୍ମ, ସୂକ୍ଷ୍ମାତି ସୂକ୍ଷ୍ମ। ତାଙ୍କୁ ଦର୍ଶନ କରିବା, ତାଙ୍କ ଭିତରେ ଚାଲିଥିବା କ୍ରିୟାକୁ ଅନୁଧ୍ୟାନ କରିବା, ଅନୁଶୀଳନ କରିବା, ଇଏ ସେତେବେଳେ ସମ୍ଭବ ହେବ ଯେତେବେଳେ ମନରେ ସ୍ଥିରତା ପଳେଇ ଆସିବ। ଅନ୍ୟଥା ଅନ୍ତଃକରଣ ଚତୁଷ୍ଟୟର କୌଣସି ହାବଭାବ ବି ଦର୍ଶନ ହେଇପାରିବ ନାହିଁ। ତାପରେ ଭଗବତ ଚିନ୍ତନ କରିବାର ସ୍ୱଭାବ। ମନର ପ୍ରଧାନ ଧର୍ମ ହେଲା ଭଗବତ ଚିନ୍ତନ। କୌଣସି ନା କୌଣସି ପ୍ରକାରରେ ଭଗବାନଙ୍କୁ ଚିନ୍ତନ ଅହରହ ହେବା ଉଚିତ।
ଅହରହ ହେବା ଉଚିତ। ବହୁତ ଲୋକ ଭାବନ୍ତି, ଆମେ କ'ଣ ଭଗବତ ଚିନ୍ତନ କରୁ କରୁ ନିଜର ପ୍ରତ୍ୟେକ କାମ କରିପାରିବୁ? ନିଶ୍ଚୟ କରିପାରିବା ଉଚିତ, ଏଥିରେ କୌଣସି ସନ୍ଦେହ ନାହିଁ। ପ୍ରତ୍ୟେକ କାମ ଭଗବତ ସ୍ମରଣ ପୂର୍ବକ କରାଯାଇପାରିବ, ଭଗବତ ଚିନ୍ତନ ପୂର୍ବକ କରାଯାଇପାରିବ। ମନର ନିଗ୍ରହ, ଅନ୍ତଃକରଣରେ ଥିବା ପବିତ୍ରତା, ଏଇଗୁଡ଼ାକୁ ମନର ତପସ୍ୟା କୁହାଯାଏ। ମନର ତପସ୍ୟାକୁ ଯଦି ଗୋଟିଏ ଧାଡ଼ିରେ ବାହାର କରି ନିଆହବ ଗୋଟିଏ ଶବ୍ଦରେ, ସିଏ ହେଉଛି ଭଗବତ ସ୍ମରଣ। ଯଦି ଭଗବତ ସ୍ମରଣ ଆପଣ ଅହରହ ମନ ଭିତରେ କରୁଛନ୍ତି, ତାହେଲେ ମନର ତପସ୍ୟା ହେଇଗଲା, ବାକି ସବୁ ଗୁଣ ଆପେ ପଳେଇ ଆସିବ, ଚେଷ୍ଟା କରିବା ଦରକାର ନାହିଁ। ତାହେଲେ ତିନିଟି ସୂତ୍ର ଆମେ ଏଠୁ ପାଇଲେ। ଶରୀରର ତପସ୍ୟା ପାଇଁ ମହତ୍ ପୁରୁଷଙ୍କର ଚରଣର ଆଶ୍ରୟ ନେବା, ବାଣୀର ତପସ୍ୟା ପାଇଁ ଅଖଣ୍ଡ ଭଗବାନ ନାମର ଆଶ୍ରୟ ନେବା, ମନର ତପସ୍ୟା ପାଇଁ ସର୍ବତ ଭାବରେ ଭଗବତ ଚିନ୍ତନର ଆଶ୍ରୟ ନେବା। ଏଠି ତିନିଟି ଯାକ କଥା ଏକାଥରେ ହେଇଗଲା, ତିନିଟି ଭକ୍ତି ହେଇଗଲା। କେମିତି ହେଲା? ଶାରୀରିକ ତପସ୍ୟା ଦ୍ୱାରା ଯଦି ମହତ୍ପୁରୁଷଙ୍କର ଆଶ୍ରୟ ଆମେ ନେବା, ତାହେଲେ ମହତ୍ପୁରୁଷ ତ ନିଜ କଥା କେବେ ଶୁଣେଇବେନି, କାହା ବିଷୟରେ ଶୁଣେଇବେ? ଭଗବତ କଥା ଶୁଣେଇବେ। ତାହେଲେ ଶ୍ରବଣ ଭକ୍ତି ହେଇଗଲା। ଶାରୀରିକ ତପସ୍ୟା ଯିଏ ଆଚରଣ କଲା, ତା ଦେଇକି ଶ୍ରବଣ ଭକ୍ତି ହେଇଗଲା ପ୍ରଥମ। ଦ୍ୱିତୀୟରେ ଅହରହ ଭଗବାନ ନାମର ଆଶ୍ରୟ ନେବେ, ତାମାନେ ଭଗବାନଙ୍କ ନାମର କୀର୍ତ୍ତନ କଲେ, ତାହେଲେ କୀର୍ତ୍ତନ ଭକ୍ତିର ଆଶ୍ରୟ ହେଇଗଲା ଯଦି ବାଣୀର ତପସ୍ୟା କରାଗଲା। ତୃତୀୟରେ ମନ ଭିତରେ ସ୍ମରଣ କରିବା ବିଷୟରେ କୁହାହେଇଛି, ସ୍ମରଣ ଭକ୍ତିର ଆସ୍ୱାଦନ ହେଇଗଲା। ତାମାନେ ସର୍ବତ ଭାବରେ ଆହୁରି ଯଦି ସରଳ କରିକି ବୁଝେଇ ଦିଆଯାଏ, ଶ୍ରବଣ, କୀର୍ତ୍ତନ ଆଉ ସ୍ମରଣ, ଏଇ ତିନିଟି ଭକ୍ତି ହିଁ ତିନିଟା ତପସ୍ୟା। ବାସ୍, ଅସ୍ତୁ, ଏତିକି କହିଲେ ବୁଝି ହେଇଯିବ, ଆଉ ବିଶେଷ କହିବାର ଆବଶ୍ୟକତା ନାହିଁ। ଶ୍ରବଣ ହେଉଛି ଶରୀରର ଭକ୍ତି। ହରି କଥା ଶୁଣିବା ଇଏ ହେଉଛି ଶରୀରର ତପସ୍ୟା। କେମିତିକା ନା, ହରି କଥା ଶୁଣିବା ପାଇଁ ହେଲେ ମହତ୍ ପୁରୁଷଙ୍କ ସଙ୍ଗ କରିବା ପାଇଁ ପଡ଼ିବ, ମହତ୍ ପୁରୁଷଙ୍କର ଆଜ୍ଞା ପାଳନ କରିବା ପାଇଁ ପଡ଼ିବ। ତାହେଲେ ଇଏ ପ୍ରାଥମିକ ସ୍ତରରେ ଶରୀରର ତପସ୍ୟା ହେଇଗଲା। କଥା ଶୁଣି ସାରିଲା ପରେ ଭଗବାନ ନାମ ସଂକୀର୍ତ୍ତନ ହେବ, ନାମର ବାରମ୍ବାର ଅଭ୍ୟାସ ହେବ, ତାହେଲେ ବାଣୀର ତପସ୍ୟା ହେଇଗଲା। ସବୁ କଲା ପରେ, ଏତେ ହରି କଥା ଶୁଣିଲା ପରେ ମନ ଭିତରେ ଭଗବତ ସ୍ମରଣ ହେବ। ଭଗବତ ସ୍ମରଣ ହେଲା ମାନେ ମନର ତପସ୍ୟା ହେଇଗଲା। ତାମାନେ ତିନିଟି ମାତ୍ର ଭକ୍ତିର ଆଚରଣ, ଶ୍ରବଣ, କୀର୍ତ୍ତନ ଆଉ ସ୍ମରଣ, ଏଇ ତିନିଟା ହିଁ ତିନିଟି ତପସ୍ୟା। ପାପର ଗତି କେମିତି ହୁଏ ଜାଣିଛନ୍ତି? ପାପ ପ୍ରଥମ ମନରେ ଆସେ, ଏ କାମଟା ମୁଁ କରିବି। ତାପରେ ବାଣୀକୁ ଆସେ, ଏ କାମଟା ମୁଁ କରିବି। ତାପରେ କ୍ରିୟାକୁ ଆସେ। ପାପର ଗତି ମନ, ମନରୁ ଆସିବ ବାଣୀକୁ, ବାଣୀରୁ ଆସିବ କ୍ରିୟାକୁ। କିନ୍ତୁ ସତ୍ସଙ୍ଗ ଭାରି ବଢ଼ିଆ। ସତ୍ସଙ୍ଗର କ୍ରମଟା ଠିକ୍ ତାର ରିଭର୍ସ, ଉଲ୍ଟା। ଆଗେ ଆରମ୍ଭ ହେବ ଶରୀରର ତପସ୍ୟା, ତାପରେ ଆରମ୍ଭ ହେବ ବାଣୀର ତପସ୍ୟା, ତାପରେ ଆରମ୍ଭ ହେବ ମନର ତପସ୍ୟା। ମନର ତପସ୍ୟାରୁ ଆରମ୍ଭ କରିହେବନି। ଜଣେ ଯଦି ଚେଷ୍ଟା କରିବ ବିନା ଶ୍ରବଣରେ, ବିନା କୀର୍ତ୍ତନରେ ଖାଲି ମୁଁ ମନନ କରିବି, ଅସମ୍ଭବ। ସବୁଠୁ ପ୍ରଥମ ଆବଶ୍ୟକ ହେଉଛି, ଅପେକ୍ଷିତ ହେଉଛି ଶ୍ରବଣ। ଶ୍ରବଣ କଲା ପରେ କୀର୍ତ୍ତନ, କୀର୍ତ୍ତନ କଲା ପରେ ସ୍ମରଣ। ଇଏ ହେଉଛି ଭଗବତ ଭକ୍ତିର କ୍ରମ। ପାପର କ୍ରମ ଆରମ୍ଭ ହୁଏ ମନରୁ, ସରେ ଯାଇକି ଶରୀରରେ। କିନ୍ତୁ ଭଗବତ ଭକ୍ତିର କ୍ରମ, ତପସ୍ୟାର କ୍ରମ ଆରମ୍ଭ ହୁଏ ଶରୀରରୁ, ସରେ ଯାଇକି ମନରେ। ଇଏ ହେଉଛି ତିନି ପ୍ରକାର ତପସ୍ୟା। ତେଣୁ ଯେଉଁ ନାରଦ କହିଲେ ତପ ନାସ୍ତି, ତପସ୍ୟା ନାହିଁ, ଆଉ କ'ଣ ନାହିଁ? ସତ୍ୟ କହିସାରିଲେ, ଶୌଚ ନାହିଁ, ଦୟା ନାହିଁ, ଦାନ ନାହିଁ। ଏ କୌଣସି ଗୁଣ କଳିଯୁଗର ଲୋକମାନଙ୍କ ଭିତରେ ଦେଖିବା ପାଇଁ ମିଳୁନି। କ'ଣ କରୁଛନ୍ତି ସେମାନେ? ଉଦରମ ଭରିଣୋ ଜୀବା, ନିଜ ପେଟ ଭରିବାରେ ହିଁ ବ୍ୟସ୍ତ, ଦ୍ୱିତୀୟ କାମ ହିଁ ନାହିଁ ତାଙ୍କ ପାଇଁ। କେମିତି ନିଜର ପେଟ ଭରିବେ, ଦିନ ରାତି ସେ ଗୋଟିଏ ଚିନ୍ତା ଜୀବମାନଙ୍କ, ଅହରହ ସେଇ ଚିନ୍ତା। ଶୁକଦେବଜୀ ମହାରାଜ ତ ଦ୍ୱିତୀୟ ସ୍କନ୍ଦରେ ଭାଗବତରେ ଆହୁରି ସୁନ୍ଦର କଥାଟିଏ କହିଛନ୍ତି, ଆରମ୍ଭରେ ହିଁ କହିଦେଇଛନ୍ତି। ଶ୍ରୀ ଶୁକଦେବଜୀ ମହାରାଜ କି। ଶୁକଦେବଜୀ ମହାରାଜ କ'ଣ କହୁଛନ୍ତି ଶୁଣନ୍ତୁ। ନିଦ୍ରୟା ହ୍ରିୟତେ ନକ୍ତಂ ବ୍ୟବାୟେନ ଚ ବା ବୟଃ ଦିବାଚାର୍ଥେ ହୟା ରାଜନ୍ କୁଟୁମ୍ବ ଭରଣେ ନବା।
ହେ ରାଜନ, ହେ ପରୀକ୍ଷିତ, ମନୁଷ୍ୟମାନଙ୍କ ଶରୀର କେମିତି ନଷ୍ଟ ହେଉଛି ଜାଣିଛ? ତାଙ୍କ ସମୟ କେମିତି ନଷ୍ଟ ହେଉଛି ଜାଣିଛ? ରାତିଟା ଶୋଇବାରେ ଚାଲି ଯାଉଛି ଅଥବା ସ୍ତ୍ରୀ ପ୍ରସଙ୍ଗରେ ଚାଲି ଯାଉଛି। ଦିନଟା ଅର୍ଥ ଉପାର୍ଜନରେ ଚାଲି ଯାଉଛି, ପଇସା ରୋଜଗାର କରିବାରେ ଚାଲି ଯାଉଛି। ଆଉ କେଉଁଥିରେ ଦିନଟା ଯାଉଛି? ପରିବାରର ଭରଣ ପୋଷଣ କରିବାରେ ଚାଲି ଯାଉଛି। ପରିବାର କଥା ବୁଝିବା, ଅର୍ଥ ଉପାର୍ଜନ କରିବାରେ ଦିନ ସରିଗଲା, ରାତ୍ରିଟା ଶୋଇବାରେ ସରିଗଲା। ଦିନ ରାତି ବୃଥାରେ ଏଇଭଳି ଚାଲି ଯାଉଛି। ଆହୁରି ଦେହାପତ୍ୟ କଲତ୍ରାଦି ସ୍ୱାତ୍ମସ୍ୱୈନ୍ୟେ ସ୍ୱସତ୍ସ୍ୱପି ତେଷାଂ ପ୍ରମତ୍ତୋ ନିଧନಂ ପଶ୍ୟନ୍ନପି ନ ପଶ୍ୟତି। ହେ ରାଜନ, ମୋ ଦେହ, ମୋ ପୁଅ, ମୋ ଝିଅ, ମୋ ସ୍ତ୍ରୀ, ମୋ ପରିବାର, ମୋ ଘରବାଡ଼ି, ଏମିତି ସଂସାରିକ ବସ୍ତୁର ଆସକ୍ତିରେ ପାଗଳ ହେଇକି ଜୀବ ନିଜକୁ ନିଜେ ଭୁଲି ଯାଉଛି ଯେ ମୁଁ କିଏ, କ'ଣ ପାଇଁ ଆସିଛି। ଏଇମାନଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିକି ମୁଁ ଧୀରେ ଧୀରେ ଗର୍ତ୍ତକୁ ପ୍ରବେଶ କରୁଛି। ଏକଥା ଧୀରେ ଧୀରେ ଜୀବ ଭୁଲି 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 ଚାଲିଛି, ଗର୍ତ୍ତ ଭିତରକୁ ପ୍ରବେଶ କରି କରି ଚାଲିଛି। ପୁରା ଆମ ସମ୍ପୂର୍ଣ୍ଣ ସମୟରେ ଆମେ ନିଆଁ ଲଗେଇ ଦେଉଛୁ, ଆମେ ଜାଣିପାରୁନୁ। ସମୟର ଦୁରୁପଯୋଗ କରିବା ସବୁଠୁ ବଡ଼ ମୂର୍ଖାମି। କେମିତିକା? ଯେତିକି ଆୟୁ ଯାହାର ନିର୍ଦ୍ଦିଷ୍ଟ, ଯଦି ଚେଷ୍ଟା ବି କରିବେ ଗୋଟେ ସେକେଣ୍ଡର ଆୟୁ ବି ଆପଣଙ୍କୁ ଅଧିକା ମିଳିବନି। ଜୀବନ ସାରାର ଅର୍ଥକୁ ବି ଯଦି ଲଗେଇଦେବେ ଆପଣ, ଜୀବନ ସାରା ଯେତିକି ରୋଜଗାର କରିଛନ୍ତି, ଯେ ଜୀବନ ସାରାର ଉପାର୍ଜନକୁ ମୁଁ ଲଗେଇଦେଲି, ମୋତେ ଗୋଟେ କ୍ଷଣ, ଗୋଟେ ମୁହୂର୍ତ୍ତ, ଗୋଟେ ସେକେଣ୍ଡ ଆୟୁ ଦିଆଯାଉ, କେବେ ମିଳିବନି। ଏତେ ଅମୂଲ୍ୟ ସମୟ। ଏଇଭଳିଆ ସମୟକୁ ଭଗବତ ଚିନ୍ତନ ନ କରି, ଭଗବତ କଥା ଶ୍ରବଣ ନ କରି, ଭଗବତ ହରିନାମ ସଂକୀର୍ତ୍ତନ ନ କରି ଯଦି ସଂସାରରେ ମାନେ ତାର ବ୍ୟବହାର କରାଯାଏ, ୟାଠୁ ବଡ଼ ମୂର୍ଖାମି ଆଉ କିଛି ନାହିଁ। ଶୁକଦେବଜୀ ମହାରାଜ ଠିକ ତାର ପର ଶ୍ଲୋକରେ ଆଦେଶ ଦଉଛନ୍ତି ପରୀକ୍ଷିତଙ୍କୁ, ତସ୍ମାତ୍ ଭାରତ ସର୍ବାତ୍ମା ଭଗବାନ ଈଶ୍ୱର ହରି ଶ୍ରୋତବ୍ୟ କୀର୍ତ୍ତିତବ୍ୟଶ୍ଚ ସ୍ମରତବ୍ୟଶ୍ଚେଚ୍ଛତା ଭୟମ୍। ହେ ରାଜନ, ତେଣୁ ତିନିଟି ହିଁ କାମ ଜୀବନ ସାରା କରିବା ଉଚିତ। କ'ଣ କରିବା ଉଚିତ? ଭଗବାନଙ୍କର କଥା ଶୁଣିବା ଉଚିତ ପ୍ରଥମ, ଶ୍ରୋତବ୍ୟ କୀର୍ତ୍ତିତବ୍ୟଶ୍ଚ, ଭଗବାନଙ୍କର କୀର୍ତ୍ତନ କରିବା ଉଚିତ, ଆଉ ଭଗବାନଙ୍କ ସ୍ମରଣ କରିବା ଉଚିତ। ତାମାନେ ଶୁକଦେବଜୀ ମହାରାଜ ଏଠି ତିନିଟା ତପସ୍ୟାର ନିର୍ଦ୍ଦେଶ ଦେଇଦେଲେ। ଶରୀରର ତପସ୍ୟା, ମନର ତପସ୍ୟା, ବାଣୀର ତପସ୍ୟା, ତିନିଟି ଯାକ ତପସ୍ୟାର ନିର୍ଦ୍ଦେଶ କଲେ। ପ୍ରଥମରୁ ହିଁ କହିଦେଲେ। କଥା ଶୁଣେଇଲା ବେଳକୁ ଶୁକଦେବଜୀ ମହାରାଜ ପ୍ରଥମ ଶ୍ଲୋକ ଆରମ୍ଭ କଲେ, ରାଜାଙ୍କ ପ୍ରଶ୍ନକୁ ପ୍ରଶଂସା କଲେ। ଦ୍ୱିତୀୟ ଶ୍ଲୋକରେ କହିଲେ ଯେ ବର୍ତ୍ତମାନଠୁ ରାଜନ ତୁମେ ଶୁଣ, ଗୃହସ୍ଥ ଲୋକମାନଙ୍କର ଦୁର୍ଗତି କେମିତି ହେଉଛି। ଲୋକ ଗୋଟେ ବଡ଼ ମୋହରେ ରହିଯାନ୍ତି, ଆମେ ହେଉଛେ ଗୃହସ୍ଥାଶ୍ରମୀ। ଗୃହସ୍ଥାଶ୍ରମ କାହାକୁ କୁହାଯାଏ ତାର ସଂଜ୍ଞା ଆଗେ ଜାଣିବା ଦରକାର। ଆଶ୍ରମବତ୍ ଜୀବନ ଯଦି ହେଇଥିବ ତାହେଲେ ଯାଇକି ଗୃହସ୍ଥାଶ୍ରମ ହେବ। ଆଉ ସଂସାରର ପ୍ରପଞ୍ଚରେ ଆକଣ୍ଠ ବୁଡ଼ିକି ରହିକି ଯିଏ ନିଜକୁ କହିବ ମୁଁ ହେଉଛି ଗୃହସ୍ଥାଶ୍ରମୀ, ତାଠୁ ବଡ଼ ପାଖଣ୍ଡି ଆଉ ଦୁନିଆରେ କେହି ନାହାନ୍ତି। ଏ ପାଖଣ୍ଡ, ତାକୁ କ'ଣ ଗୃହସ୍ଥାଶ୍ରମୀ କୁହାଯାଏ? ପଞ୍ଚମହାଯଜ୍ଞ ପାଳନ ହେଉନଥିବ, ବିଧିବତ କୌଣସି ବୈଦିକ କୃତ୍ୟର ପାଳନ ହେଉନଥିବ, ଶାସ୍ତ୍ରକୁ ସର୍ବଦା ଉପେକ୍ଷା କରାହେଉଥିବ, ତାକୁ କ'ଣ ଗୃହସ୍ଥାଶ୍ରମ କୁହାଯାଏ? ତାକୁ ଗୃହସ୍ଥାଶ୍ରମ କୁହାଯାଏନି। ନର୍କ ପ୍ରସ୍ତୁତି, ନର୍କ ଯାତ୍ରାର ପ୍ରସ୍ତୁତି ଆଶ୍ରମ ବୋଲି କୁହାଯାଏ। ନର୍କ ଯିବା ପାଇଁ ଗୋଟେ ପ୍ରସ୍ତୁତି ହୁଏ ନା, ତେଣୁ ସେଠି ନର୍କ ଯିବା ପାଇଁ ପ୍ରସ୍ତୁତିର ଆଶ୍ରମ ବୋଲି ତାକୁ କୁହାଯାଏ। ତା ପାଇଁ ତା ବ୍ୟତୀତ ଆଉ ଅନ୍ୟ କୌଣସି ବାକ୍ୟ ହିଁ ନାହିଁ ତା ପାଇଁ। କାହିଁକି? ସାଧାରଣ ପାପ କଲେ ପାପର ଫଳ ଭୋଗିବା ପାଇଁ ପଡ଼େ, ପାଖଣ୍ଡ କଲେ ତାର ଦୁଇ ଗୁଣ ତିନି ଗୁଣ ଫଳ ଭୋଗିବା ପାଇଁ ପଡ଼େ। କେମିତିକା ପାଖଣ୍ଡ କାହାକୁ କୁହାଯାଏ? ଧର୍ମର ଦ୍ୱାହି ଦେଇକି ପାପ କରିବାକୁ ପାଖଣ୍ଡ କୁହାଯାଏ। କେମିତି ଧର୍ମର ଦ୍ୱାହି? ନା, ଆମେ ତ ହରିନାମ କରୁଛେ, ଆମର ଆଉ କିଛି କରିବା ଦରକାର ନାହିଁ। ହରିନାମର ଦ୍ୱାହି ନେଲେ, ଶାସ୍ତ୍ରକୁ ସର୍ବଦା ଉପେକ୍ଷା କରାଗଲା, ୟାକୁ ପାଖଣ୍ଡ କୁହାଯାଏ। ଇଏ ହିଁ ପାଖଣ୍ଡ। ଭଗବାନ ନାମର ଆଶ୍ରୟ ନେଇକି ଯଦି କୌଣସି ଶାସ୍ତ୍ରର ଉଲ୍ଲଂଘନ କୃତ୍ୟ କରାଯାଉଛି, ଶାସ୍ତ୍ର ଉଲ୍ଲଂଘନ କରିବା ହିଁ ନାମ ଅପରାଧ ଭିତରେ ଯାଉଛି। ଆଜି ଆପଣମାନେ ଶୁଣିବେ, ସେ ବିଷୟ ଯିବ ଯେତେବେଳେ ଆପଣମାନେ ଶୁଣିନେବେ ଯେ 10ଟା ନାମ ଅପରାଧ ଅଛି। ହରିନାମ କରିବାରେ 10 ପ୍ରକାର ଅପରାଧ ଅଛି। ତା ଭିତରୁ ଗୋଟେ ଅପରାଧ ଏଇଆ ଯେ ହରିନାମର ଆଶ୍ରୟ ନେଇକି ଶାସ୍ତ୍ରଙ୍କୁ ଉପେକ୍ଷା କରିବା, ଇଏ ବି ଗୋଟେ ଅପରାଧ। ଯଦି ଆମେ ଉପେକ୍ଷା କରୁଛୁ, ଆମେ ନିଜକୁ ଭାବୁଛୁ ଆମେ ଗୃହସ୍ଥାଶ୍ରମୀ, ବିଲକୁଲ ଗୃହସ୍ଥାଶ୍ରମୀ ନୁହେଁ, ଆମେ ପାଖଣ୍ଡାଶ୍ରମୀ। ଗୃହସ୍ଥ ଧର୍ମ ସବୁଠୁ କଠୋର।
ଗୋଟେ ସନ୍ନ୍ୟାସୀର ଧର୍ମ ଯେତିକି କଠୋର ନୁହେଁ, ଗୃହସ୍ଥର ଧର୍ମ ତାଠୁ କେତେ ଗୁଣ କଠୋର, ଶାସ୍ତ୍ର ଅଧ୍ୟୟନ କଲେ ହିଁ ଆପଣମାନେ ଜାଣିବେ। କାହିଁକି ନା ଗୋଟେ ଗୃହସ୍ଥ ଦ୍ୱାରା ବ୍ରହ୍ମଚାରୀର ପୋଷଣ ହୁଏ। ବ୍ରହ୍ମଚାରୀ ତ ରୋଜଗାର କରିପାରେନି, ତାର ପୋଷଣ କିଏ କରେ? ଗୃହସ୍ଥ। ତା ନିଜ ପରିବାର ଜନଙ୍କର ପୋଷଣ କିଏ କରେ? ଗୃହସ୍ଥ। ବାନପ୍ରସ୍ଥୀମାନଙ୍କର ପୋଷଣ କିଏ କରେ? ଗୃହସ୍ଥ। ସନ୍ନ୍ୟାସୀମାନଙ୍କୁ ଦାନ ଦେଇକି ତାଙ୍କର ପୋଷଣ କିଏ କରେ? ଗୃହସ୍ଥ। ତାହେଲେ ସମସ୍ତ କାର୍ଯ୍ୟ କରିବାର ସାମର୍ଥ୍ୟ କାହା ଭିତରେ ଥାଏ? ଗୃହସ୍ଥ ଭିତରେ। ଜୀବଜନ୍ତୁମାନଙ୍କର ପୋଷଣ କରିବାର ଦାୟିତ୍ୱ କାହା ଭିତରେ ଥାଏ? ଗୃହସ୍ଥ ଭିତରେ। ଜୀବଜନ୍ତୁଙ୍କର ପୋଷଣ କରିବା ତ ଦୂର କଥା, ଶୋଷଣ କରିକି ତାକୁ ଆହାର କରିକି ଗ୍ରହଣ କରିନେଉଛନ୍ତି ଲୋକ। ଆଉ ପୋଷଣ ତ ବହୁତ ଦୂରର ବିଷୟ। କୋଉଠୁ ଆସିବ, କୋଉ ଜାଗାରୁ ଆସିବ ଆମେ ଗୃହସ୍ଥାଶ୍ରମୀ ବୋଲି? ତେଣୁ ବିଲକୁଲ ଧର୍ମର ଦ୍ୱାହି ଦେଇକି ନିଜ ମନମାନି ଆଚରଣ କରିବାର ଯେଉଁମାନେ ଆଶ୍ରୟ ନିଅନ୍ତି, ତାକୁ ସ୍ପଷ୍ଟ ଭାଷାରେ ପାଖଣ୍ଡ କୁହାଯାଏ। ପାଖଣ୍ଡରୁ ସର୍ବଦା ବିରତ ରହିବା ଉଚିତ, ନହେଲେ ଯମଲୋକରେ ତାର ଦଣ୍ଡ ବହୁତ ଭୟଙ୍କର ଦିଆଯାଏ। ପାଖଣ୍ଡର ଦଣ୍ଡ ପାପର ଦଣ୍ଡଠୁ ବହୁତ ଭୟଙ୍କର ଦଣ୍ଡ। ଆଉ ଏ କଥା କହି ବି ଦିଆଯାଏ, ତୁ ପାପ କରୁଥିଲୁ, ଧର୍ମର ଆଶ୍ରୟ ନେଇକି ପାପ କରୁଥିଲୁ, ତେଣୁ ଇଏ ହେଉଛି ପାଖଣ୍ଡ। ତେଣୁ ସଂସାରୀ ଜୀବମାନଙ୍କର ଅବସ୍ଥା ଏଇଭଳିଆ। ଆଗେ ନିଜ ଜୀବନକୁ ଅନୁକୂଳ ଆଚରଣପୂର୍ଣ୍ଣ କରନ୍ତୁ, ତାପରେ ଧନ୍ୟ ଗୃହସ୍ଥାଶ୍ରମ କହିଲେ ଭଲ ଲାଗିବ। ଅନ୍ୟଥା ବିଲକୁଲ ସେଇଭଳି ଆଚରଣ ନ କରି ଏଇଭଳି କଥା କହିବା ଉଚିତ ନୁହେଁ। ଆହୁରି ଚାରିଟା ଦୋଷ ବିଷୟରେ କୁହାଗଲା। କଳିଯୁଗ ଲୋକମାନଙ୍କର ଚାରିଟା ଦୋଷ ପାଇଁ ତାଙ୍କର କଲ୍ୟାଣ ହେଇପାରେନି। କ'ଣ ସେଇ ଚାରିଟା ଦୋଷ? ଏ ସମାନ ଶ୍ଲୋକ ଭାଗବତରେ ଆଉଥରେ ଆସିବ, ମାହାତ୍ମ୍ୟରେ ବି ସମାନ ଶ୍ଲୋକ ଆସୁଛି। କ'ଣ ଏ ଶ୍ଲୋକ? ମନ୍ଦାହା ସୁମନ୍ଦମତୟୋ ମନ୍ଦଭାଗ୍ୟା ହ୍ୟୁପଦ୍ରୁତାଃ ପାଖଣ୍ଡ ନିରତାଃ ସନ୍ତ ବିରକ୍ତାଃ ସପରିଗ୍ରହା। ଏଇ ଦ୍ୱିତୀୟ ଧାଡ଼ିଟାର ବର୍ଣ୍ଣନା ମୁଁ କରିସାରିଲିଣି। ପାଖଣ୍ଡା ନିରତ, ପାଖଣ୍ଡରେ ନିରତ ହେଇଥିବା ଜୀବ, ତାଙ୍କର କଲ୍ୟାଣ ହୁଏନି। ଆଉ କ'ଣ କ'ଣ ଦୋଷ କଳିଯୁଗ ଲୋକମାନଙ୍କ ଭିତରେ ଅଛି? ପ୍ରଥମ ଦୋଷ ହେଲା ମନ୍ଦାହା। ଏଗୁଡ଼ା ଲେଖି ରଖିଲା ଭଳିଆ ଦୋଷ। ଆଉ ସବୁବେଳେ ନିଜକୁ ଅନୁଧ୍ୟାନ କରିବା ଉଚିତ ଯେ ଏଇ ଦୋଷ ଗୁଡ଼ା ମୋ ଭିତରେ ନାହିଁ ତ। ମନ୍ଦାହା ମାନେ ଅଲସାହା, ଅଳସ୍ୱାମୀକୁ ମନ୍ଦାହା କୁହାଯାଏ। ରାମ ଭଜନ ମେ ଆଲସୀ, ଭୋଜନ ମେ ହୁସିୟାର, ତୁଲସୀ ऐसे जीव को ବାରମ୍ବାର ଧିକ୍କାର। ତୁଳସୀ ଦାସ ଜି ଗୋଟେ ପଦରେ କଥା ସାରିଦେଲେ। ମନ୍ଦାହା, ମନ୍ଦାହା ମାନେ ଅଳସୁଆମୀ। ରାମ ଭଜନ ମେ ଆଲସୀ, ହରି ଭଜନ ଭଗବତ ଭଜନରେ ଅଳସୁଆ ହେଇଥିବ। ଭୋଜନ ମେ ହୁସିଆର, ଭୋଜନ କଲା ବେଳକୁ ହୁସିଆର ଥିବ, କେମିତି ପେଟ ଭରିବି। ତୁଳସୀ ଏଇସେ ଜୀବ କୋ ବାରମ୍ବାର ଧିକ୍କାର। ହେ ତୁଳସୀ ଦାସ ଜି, ଏଇଭଳିଆ ଜୀବକୁ ମୁଁ ବାରମ୍ବାର ଧିକ୍କାର କରୁଛି, ତୁଳସୀ ଦାସ ଜି କହୁଛନ୍ତି। ଇଏ ପ୍ରଥମ ଦୋଷ, ଅଳସୁଆ। ଯେଉଁମାନେ କୁହନ୍ତି ଯେ ଆମର ଏତେ କାମ ଅଛି ଯେ ଆମେ ହରିନାମ କରିପାରୁନେ, ଏଗୁଡ଼ା ଅଳସୁଆ। ଯେତେବେଳେ ଯମରାଜାଙ୍କର ଡାକରା ଆସିବ, ଦବ ଦ୍ୱାହି, ମୁଁ ଏତିକି କାମ କରୁଛି, ମୁଁ କାମ ଛାଡ଼ିକି ଯାଇପାରିବିନି। ଲୋକ କୁହନ୍ତି ମୋତେ ମରିବା ଲାଗି ବି ସମୟ ନାହିଁ। କହିଲେ ବି ନ ଚାହିଁଲେ ବି ଯେତେବେଳେ ଯମରାଜଙ୍କର ଡାକରା ଆସିବ, ଯମଦୂତ ମାନେ ପହଞ୍ଚିବେ, ଯିବା ପାଇଁ ପଡ଼ିବ, ବାଧ୍ୟ। ଦ୍ୱାହି ଦେଇପାରିବ? ମୋର କାମ ଅଛି, କେହି ଦେଇପାରିବେ ଦ୍ୱାହି? କଳିଯୁଗ ଲୋକମାନଙ୍କର ପ୍ରଥମ ଦୋଷ ହେଲା ଅଳସୁଆ। ଦ୍ୱିତୀୟ ଦୋଷ କ'ଣ? ସୁମନ୍ଦ ମତୟୋ, ମନ୍ଦ ବୁଦ୍ଧି। ବୁଦ୍ଧି ବି ତାଙ୍କର ମନ୍ଦ। କେମିତିକା ବୁଦ୍ଧି ମନ୍ଦ ନା, ନିଜର ବୁଦ୍ଧିକୁ ସଂଶୟାତ୍ମିକା ବୁଦ୍ଧି କରିକି ସେମାନେ ରଖିଦେଇଛନ୍ତି, ନିଶ୍ଚୟାତ୍ମିକା ବୁଦ୍ଧି ନୁହେଁ। ଶାସ୍ତ୍ର ଯେତେବେଳେ କୌଣସି ମାନେ ବକ୍ତବ୍ୟ ଦେଲେ ବା କୌଣସି ବିଷୟ କହିଲେ, ନିଜ ବୁଦ୍ଧିର ତରାଜୁ ଲଗେଇକି ତାକୁ ତଉଲିବା ଆରମ୍ଭ କରିବେ, ମୋ ପାଇଁ ୟା ଭିତରୁ ସବୁଠୁ ସୁବିଧା ବାଟଟା କ'ଣ ହବ। ସେଇଟା ହେଲା ସୁମନ୍ଦ ମତୟୋ। ସବୁ ଜାଗାରେ ବୁଦ୍ଧି ଲଗେଇବେ। ସବୁ ଜାଗାରେ ବୁଦ୍ଧି ଲଗେଇବା ଉଚିତ ନୁହେଁ। ବୁଦ୍ଧି ଲଗେଇବାର ସ୍ଥାନ ଅଛି। ବୁଦ୍ଧି ମୁକୁନ୍ଦଙ୍କ ଚରଣରେ ଲଗାଯାଏ, ସର୍ବତ୍ର ବୁଦ୍ଧିକୁ ଲଗାଯାଏନି। ନିଜ କନ୍ୟାକୁ 50 ଜାଗାରେ ବିବାହ କରେଇ ସାରିକି ଆମେ କହିବା କି ସେ ସତୀ ବୋଲି? କେହି କହିପାରିବେ? ନିଜ କନ୍ୟାକୁ କେହି ବାରମ୍ବାର ବିବାହ କରାନ୍ତି କି? ଆଗେ ଜଣଙ୍କ ସହିତ ବିବାହ କରେଇଲେ, ପୁଣି ଜଣଙ୍କ ସହିତ ବିବାହ କରେଇଲେ, ପୁଣି ଜଣଙ୍କ ସହିତ ବିବାହ କରେଇଲେ, ତାହେଲେ ତାକୁ ବ୍ୟଭିଚାରିଣୀ କୁହାଯାଏ।
ବୁଦ୍ଧି ହେଉଛି କନ୍ୟା ସଦୃଶ। କୋଉଠି କୁହାହେଲା? ଭୀଷ୍ମ ପିତାମହ କହିଲେ, ଇତିମତି ରୂପ କଳ୍ପିତା ବିତୃଷ୍ଣା ଭଗବତୀ ସାତ୍ୱତ ପୁଙ୍ଗବେ ବିଭୁମ୍ନି ସ୍ୱସୁଖମୁପଗତେ କ୍ୱଚିଦ୍ ବିହର୍ତୁಂ ପ୍ରକୃତିମୁପେୟୁଷି ୟଦ୍ଭବ ପ୍ରବାହ। ମୋର ମତି ରୂପକ ବୁଦ୍ଧି ରୂପକ କନ୍ୟାକୁ ମୁଁ ଶ୍ରୀକୃଷ୍ଣଙ୍କ ଚରଣରେ ଅର୍ପଣ କରୁଛି। ଶ୍ରୀକୃଷ୍ଣ ହେଉଛନ୍ତି ପରମ ପୁରୁଷ। ତାଙ୍କ ଚରଣରେ ବୁଦ୍ଧିକୁ ଅର୍ପଣ ନ କରି ସଂସାରର ବିଭିନ୍ନ ସ୍ଥାନରେ ବୁଦ୍ଧିକୁ ବୁଲେଇ ବୁଲେଇ ଲଗେଇ ଲଗେଇ ଅସତୀ କରିକି ଭଗବାନଙ୍କ ଚରଣରେ ଅର୍ପଣ କରିବ, ଅସତୀ ବୁଦ୍ଧି ଭଗବାନ ଗ୍ରହଣ କରିବେ ନାହିଁ। ଭଗବାନ କାହାକୁ ଗ୍ରହଣ କରନ୍ତି? ସତୀ ବୁଦ୍ଧିକୁ ଗ୍ରହଣ କରନ୍ତି, ନିଶ୍ଚୟାତ୍ମିକା ବୁଦ୍ଧିକୁ ଗ୍ରହଣ କରନ୍ତି। ଯେଉଁ ବୁଦ୍ଧି ନିଶ୍ଚୟ କରିନେଇଛି ଯେ ମୋର ଏକମାତ୍ର ଲକ୍ଷ୍ୟ ହେଲେ ଭଗବାନ, ସେଇ ବୁଦ୍ଧି ରୂପକ କନ୍ୟାର ପାଣି ଗ୍ରହଣ ଭଗବାନ କରନ୍ତି। ନା କି ଯିଏ ଭାବି ନେଇଛି ମୁଁ ସଂସାରକୁ ବି ଟିକେ ଦେଖିବି, ସଂସାର ଭୋଗକୁ ବି ଟିକେ ଭୋଗିବି, ତା ସହିତ ଭଗବାନଙ୍କୁ ଡାକିବି, ଭୋଗ ଭୋଗି ଭୋଗି ଡାକିବି, ତାର ବୁଦ୍ଧିକୁ ଭଗବାନ କେବେ ବି ପାଣି ଗ୍ରହଣ କରନ୍ତିନି। ସେଇମାନେ ହେଲେ ସୁମନ୍ଦ ମତୟ। ଗୋଟେ ଖଣ୍ଡା ରଖିବାର ଯେଉଁ ମ୍ୟାନ୍ ଥାଏ, ଦୁଇଟା ଖଡ଼ଗ ତା ଭିତରେ ରହିପାରିବେନି। ରହିପାରିବେ? ଜଣେ କହିବ ମ୍ୟାନ୍ ମୋ ପାଖରେ ଗୋଟେ ଅଛି, ସଂସାରକୁ ବି ତା ଭିତରେ ପୁରେଇ ଦେବି, ଈଶ୍ୱରଙ୍କୁ ବି ତା ଭିତରେ ପୁରେଇ ଦେବି, ଧରିବେନି। ମ୍ୟାନ୍ ତ ଗୋଟେ, ଯଦି ରଖିବ ସଂସାରକୁ ରଖ, ଯଦି ନ ରଖିବ ଈଶ୍ୱରଙ୍କୁ ରଖ। ସଂସାରୀ ଲୋକମାନେ ତାଙ୍କର ମତ ଦିଅନ୍ତି ଯେ ସଂସାରକୁ ବି ଦେଖ, ଈଶ୍ୱରଙ୍କୁ ବି ଦେଖ। ଶାସ୍ତ୍ର ସେ ମତ ଦିଅନ୍ତିନି କି ମହାପୁରୁଷମାନେ ସେ ମତ ଦିଅନ୍ତିନି, ଏ ସଂସାରୀମାନଙ୍କର ମତ। ସଂସାରକୁ ଦେଖ କିନ୍ତୁ ଈଶ୍ୱର ଭାବରେ ଦେଖ। ସଂସାରକୁ ଯଦି ସଂସାର ଭାବରେ ଦେଖିବ ତାହେଲେ ଆହୁରି ଅଧପତନ। ଇଏ ହେଲା ସୁମନ୍ଦ ମତୟ। ମନ୍ଦ ଭାଗ୍ୟାହା, ଭାଗ୍ୟହୀନ। କେମିତିକା ଭାଗ୍ୟହୀନ? ମହାପୁରୁଷମାନଙ୍କର ସଙ୍ଗ ପ୍ରାପ୍ତ ହେଲା ପରେ ବି, ସଦଗ୍ରନ୍ଥମାନଙ୍କର ସଙ୍ଗ ପ୍ରାପ୍ତ ହେଲା ପରେ ବି ଜୀବନରେ ପରିବର୍ତ୍ତନ ଆସେ ନାହିଁ। ଅନେକ ସତ୍ସଙ୍ଗ ହେଇସାରିଲାଣି, ଅନେକ କଥା ଶୁଣି ସାରିଲେଣି, ତଥାପି ଜୀବନରେ ପରିବର୍ତ୍ତନ ନାହିଁ, ତାକୁ ମନ୍ଦ ଭାଗ୍ୟ କୁହାଯାଏ। ଭାଗ୍ୟ ହିଁ ମନ୍ଦ। ଇଏ ହେଉଛି ତୃତୀୟ ଦୋଷ। ଚତୁର୍ଥ ଦୋଷ କ'ଣ? ଉପଦ୍ରୁତାହା, ମୋ ପାଖରେ ଭକ୍ତି କରିବା ଲାଗି ସମୟ ନାହିଁ। ଇଏ ହେଲା ଉପଦ୍ରୁତା, ଉପଦ୍ରବ। ଯେତେ ଚେଷ୍ଟା କଲେ ବି ସମୟକୁ ଫାଙ୍କି ମାରିପାରିବ ନାହିଁ। ଆହୁରି ଉପଦ୍ରବଯୁକ୍ତ ଗୁଣ ଲୋକଙ୍କର ଅଛି, ବହୁତ ପ୍ରକାର ଉପଦ୍ରବ ଅଛି। ନିଜେ ନିଜେ ମନ ଗଢ଼ା ସିଦ୍ଧାନ୍ତ ତିଆରି କରିବା, ଇଏ ବି ଉପଦ୍ରୁତା। ଯୋଉଠି ଦେଖିଲେ ନିଜ ପାଇଁ ବାଟ ଦରକାର, ଶାସ୍ତ୍ରର କୋଉ କଥା କୋଉ ଅର୍ଥରେ ବ୍ୟବହାର ହେଇଥିବ ତାକୁ ଆଣିକି ନିଜ ଜାଗାରେ ଲଗେଇଦେବେ। ମୁଁ ଦିନେ ଉଦାହରଣ ଦଉଥିଲି ନା, ଆହାରେ ଭଲ ମନ୍ଦ ନାହିଁ ଯେ ସ୍ଥାନେ ଯେମନ୍ତ ମିଳଇ। ଜଣେ ବିଦ୍ୱାନ ମୋତେ ଏ କଥା ଥରେ କହିଲେ ଯେ ଭାଗବତରେ ତ ଲେଖା ହେଇଛି ଆହାରେ ଭଲ ମନ୍ଦ ନାହିଁ ଯେ ସ୍ଥାନେ ଯେମନ୍ତ ମିଳଇ। ମୁଁ କହିଲି ଏଇଟା ଆପଣମାନଙ୍କ ପାଇଁ ଲେଖା ହେଇଛି, ମନୁଷ୍ୟ ପାଇଁ ଲେଖା ହେଇଛି? ଗ୍ରନ୍ଥ ପଢ଼ିବା ଉଚିତ। ଇଏ ଯେଉଁ ଦତ୍ତାତ୍ରେୟଙ୍କର 24 ଗୁରୁ, ତା ଭିତରୁ ଅଜଗର ପାଇଁ ଏଇଟା ଲେଖା ହେଇଛି। ଅଜଗରର ଧର୍ମ କ'ଣ? ଆସ୍ଥା ଆହାରେ ଭଲ ମନ୍ଦ ନାହିଁ ଯେ ସ୍ଥାନେ ଯେମନ୍ତ ମିଳଇ, ଏଇଟା ଅଜଗର ପାଇଁ ଲେଖା ହେଇଛି। ମନୁଷ୍ୟ ଯଦି ଅଜଗରର ଧର୍ମ କାଢ଼ିକି ନିଜ ଉପରେ ଲଗେଇବ ଯେ ଆହାରେ ଭଲ ମନ୍ଦ ନାହିଁ ଯେ ସ୍ଥାନେ ଯେମନ୍ତ ମିଳଇ, ତାହେଲେ ଘୋର ପତନ ହେବ। ଏଇଟା ହେଉଛି ଉପଦ୍ରୁତା।
ସେଇଟା ତ ସମସ୍ତେ କହୁଛନ୍ତି।
ସେଇ କଥା ହେଉଛି ସେ ପୁରା ନ ପଢ଼ିଲେ। ଗୋଟେ କଥା ଶୁଣିଛନ୍ତି ନା, ଅଳ୍ପ ବିଦ୍ୟା ଭୟଙ୍କରୀ।
ତାର ପୁଣି ବିଚ୍ଛେଦ ହେଇଗଲେ ଆହାରେ ଭଲ ମନ୍ଦ ନାହିଁ।
ଜଣେ ନା, ଏତେ ବାଟକୁ ବି ଯିବାର ଆବଶ୍ୟକତା ନାହିଁ। ସିଏ ତ କରା ହେଇପାରିବ ଯେ ସିଏ ତ ବିଶେଷାର୍ଥ ହେଲା। ସାଧାରଣ ଅର୍ଥରେ ବି ଏ କଥା ଆମ ପାଇଁ ନୁହେଁ। ଏଇଟା ଅଜଗରର ଲକ୍ଷଣରେ ଲେଖା ହେଇଛି। ଆପଣ କାଢ଼ିକି ଭାଗବତ ପଢ଼ନ୍ତୁ। ଅଜଗରର ଲକ୍ଷଣ ଯୋଉ ଲେଖା ହେଇଛି ତା ଭିତରେ ଏଇଟା ଲେଖା ହେଇଛି। ଅଜଗରର ଲକ୍ଷଣ କାଢ଼ିକି ମନୁଷ୍ୟ ନିଜ ଉପରେ ପକଉଛି, ତାମାନେ ମନୁଷ୍ୟ ନିଜେ ଅଜଗର ହବା ପାଇଁ ଚାହୁଁଛି। ଅଜଗର ନୁହେଁ କି? ଅଜଗର କ'ଣ କରେ? ସର୍ବସ୍ୱ ଗିଳି ଦିଏ। ମଣିଷ କ'ଣ କରୁଛି? ସର୍ବସ୍ୱ ଗିଳି ଦଉଛି ନା ନାଇଁ? ତେଣୁ ସେ ଅଜଗରର ବୁଦ୍ଧି, ଅଜଗରର ଧର୍ମ ନିଜ ଉପରେ ଲଗେଇକି ନିଜେ ଅଜଗର ହେଇଯାଉଛି, ଆଉ କିଛି ନୁହେଁ। ଇଏ ହେଉଛି ଉପଦ୍ରୁତାହା। ଯୋଉଠି ଯୋଉଠି ଯାହା ସର୍ଟକଟ୍ ମିଳିବ ତାକୁ କାଢ଼ିକି ବ୍ୟବସ୍ଥା କରିକି ପାରେଇ ଯିବାର ଅଛି। ଏଇ ଚାରିଟି ଦୋଷ ଥିବା କାରଣରୁ କଳିଯୁଗର ଲୋକମାନଙ୍କର କଲ୍ୟାଣ ହେଇପାରୁନି। ଆଉ ଏଇ ଦୋଷ ଯେତେ ପର୍ଯ୍ୟନ୍ତ ଥିବ, ମନ୍ଦା, ସୁମନ୍ଦମତୟୋ, ମନ୍ଦଭାଗ୍ୟ, ଉପଦ୍ରୁତା, ସତ୍ସଙ୍ଗର କୌଣସି ପ୍ରଭାବ ପଡ଼ିବନି। କାହିଁକି? ସଦ୍ଗୁରୁଦେବ ଭଗବାନ ଆର ଗୋଟେ ବଢ଼ିଆ ଉଦାହରଣ ଦିଅନ୍ତି। ପାଣି ଟାଙ୍କି ଦେଖିଛନ୍ତି? ପାଣି ଲୋଡ ହେବାର ପାଇପ୍ ଗୋଟେ ଲାଗିଥିବ, ଅନଲୋଡ ହେବା ଲାଗି 100ଟା ଛିଦ୍ର ଥିବ। ଲୋଡ ପାଇପ୍ ଭର୍ତ୍ତି କରିପାରିବ ଟାଙ୍କିକୁ? ହଁ, ବାରମ୍ବାର କୁହନ୍ତି ମହାରାଜ, ଏଇଟା ସବୁବେଳେ ଉଦାହରଣ ଦିଅନ୍ତି। ସେ ଟାଙ୍କି ଭର୍ତ୍ତି ହେବ?
ଭର୍ତ୍ତି ହେବା ଲାଗି ସତ୍ସଙ୍ଗର ଗୋଟେ ପାଇପ୍ ଲାଗିଛି, କୁସଙ୍ଗର ଶହ ଶହ ଛିଦ୍ର ଲାଗିଛି। ଶହ ଶହ ଛିଦ୍ର ଦେଇକି ସତ୍ସଙ୍ଗର ସବୁ ପାଣି ବୋହିକି ଚାଲିଯିବ। ଯେତେ ପର୍ଯ୍ୟନ୍ତ କୁସଙ୍ଗର ଛିଦ୍ର ବନ୍ଦ ନ ହେଇଛି, ସତ୍ସଙ୍ଗର ପ୍ରଭାବ ନିଜ ଉପରେ ପଡ଼ିବ ହିଁ ନାହିଁ, ଚେଷ୍ଟା କଲେ ବି ପଡ଼ିବନି। କୁସଙ୍ଗକୁ ବନ୍ଦ କରିବା ସବୁଠୁ ବଡ଼ ସତ୍ସଙ୍ଗ। ବର୍ଷ ବର୍ଷର ସତ୍ସଙ୍ଗ 2-3 ମିନିଟର କୁସଙ୍ଗରେ ନଷ୍ଟ ହୋଇଯାଏ, ମାତ୍ର 2-3 ମିନିଟର କୁସଙ୍ଗରେ। ତେଣୁ କୁସଙ୍ଗରୁ ସବୁବେଳେ ସାବଧାନ ରହିବା ଉଚିତ। ତଜିୟ ହରି ବିମୁଖନକ ସଙ୍ଗ, ଯେ ହରି ବିମୁଖ ତାଙ୍କର ସଙ୍ଗ, ସଙ୍ଗମ ସର୍ବାତ୍ମନା ତ୍ୟାଜ୍ୟ, ସଙ୍ଗ ସବୁବେଳେ ତ୍ୟାଗ କରିବା ଉଚିତ। କୁସଙ୍ଗ ଯଦି ହେବ ତାହେଲେ ଆଧ୍ୟାତ୍ମିକ ଉନ୍ନତି ଜୀବନରେ କେବେ ହେଇପାରିବନି। ଖାଲି ଏଇ କହିବା ଶୁଣିବାରେ ହିଁ ରହିଯିବ ଆଧ୍ୟାତ୍ମିକତା, ପ୍ରବଚନରେ ରହିଯିବ ଆଉ ଶୁଣିବାରେ ରହିଯିବ, ଜୀବନକୁ ଆସିବନି। ଜୀବନକୁ ଆଧ୍ୟାତ୍ମିକତା ଆଣିବା ପାଇଁ ହେଲେ ସଙ୍ଗକୁ ସୁଧାରିବା ପାଇଁ ପଡ଼ିବ, ତେବେ ଯାଇକି ହେବ। ତାର ଗୋଟେ ବହୁତ ଆହୁରି ଭଲ ବାଟ ବି ଅଛି। ଗୋଟେ କଳସଟିଏ ହଜାରେ ଛିଦ୍ର ଥିବ, ତା ଭିତରେ ପାଣି ଭର୍ତ୍ତି କଲେ ସିନା ଛିଦ୍ରରେ ପାଣି ବହିଯାଉଛି। ଯଦି ପାଣି ଭିତରେ ବୁଡ଼େଇକି କଳସୀଟାକୁ ରଖିଦିଆଯାଏ, ଆଉ ପାଣି ବାହାରିବ? ତେଣୁ ଭଗବାନ ନାମ ରୂପ ଗୁଣ ଲୀଳା ରୂପକ ଜଳ ଭିତରେ ଯଦି ହଜାରେ ଛିଦ୍ର ଥିବା କଳସୀଟାକୁ ବି ବୁଡ଼େଇକି ରଖିଦିଆଯାଏ, ତାହେଲେ କଳସୀରୁ ଆଉ ଜଳ ବାହାରିବ ନାହିଁ। ଛିଦ୍ର ଥାଉ, ମନୁଷ୍ୟର ମାନେ ଦୋଷ ଅନେକ, ଜୀବର ଦୋଷ ଅନେକ, ଆମେ ତା ପ୍ରତି ଦୃଷ୍ଟି ଦେବାନି। ସେ ଦୋଷକୁ ନଷ୍ଟ କରିବା ପାଇଁ ସେ କଳସକୁ ଆମେ କାହା ଭିତରେ ରଖିଦେବା? ଭଗବତ ରୂପ ଗୁଣ ଲୀଳା ନାମ ଧାମ ରୂପକ ଆସ୍ୱାଦନ ଜଳ ଭିତରେ ତାକୁ ବୁଡ଼େଇକି ରଖିଦେବା, ଦେଲେ ଆଉ ଅସୁବିଧା ହେବନି। ଏଇଗୁଡ଼ା ଦେଖିକି ନାରଦ ବ୍ୟସ୍ତ ହେଲେ। ଆହୁରି ମଜା କଥା ଶୁଣନ୍ତୁ, କେତେ ଅଦ୍ଭୁତ କଥା ଭାଗବତ ମାହାତ୍ମ୍ୟରେ ଲେଖା ହେଇଛି। ତରୁଣୀ ପ୍ରଭୃତା ଗେହେ ଶ୍ୟାଳକୋ ବୁଦ୍ଧିଦାୟକ। ଘରର ମୁଖିଆ କିଏ ହେଇଗଲେ? ତରୁଣୀ। ମାନେ ପତି ଥାଉ ଥାଉ ପତ୍ନୀ ମାନେ ଘରର ମୁଖିଆ ହେଇଯାଉଛନ୍ତି
ଶାଳକ ବୁଦ୍ଧିଦାୟକ।
ସବୁ। ତାପରେ ଦ୍ୱିତୀୟ ପଦ ତ ଆହୁରି ମଜା, ଶାଳକୋ ବୁଦ୍ଧିଦାୟକ। ବୁଦ୍ଧିଦାତା ଘରର କିଏ? ଶାଳକ।
ଏଇଟା ହିଁ
ତାହେଲେ ସେ ଘର, ସେଇଥିପାଇଁ ଘର ନଷ୍ଟ ହଉଛି, ଘର ଭାଙ୍ଗୁଛି। ନାରଦ ଏ କଥା ଦେଖିକି କହୁଛନ୍ତି। ଏଗୁଡ଼ା ମନଗଢ଼ା କଥା ନୁହେଁ, ଭାଗବତ ମାହାତ୍ମ୍ୟରେ ଲେଖା ହେଇଛି ସ୍ପଷ୍ଟ। ଦେଖନ୍ତୁ, ଆମେ ଗ୍ରନ୍ଥ ଅନୁଧ୍ୟାନ, ମୂଳ ଗ୍ରନ୍ଥ ପଢିଲେ ବହୁତ କଥା ବାହାରିବ। କନ୍ୟା ବିକ୍ରୟିଣ ଲୋଭା ଦମ୍ପତି ନାମ ଚ କଲ୍ମନମ। କନ୍ୟାକୁ ବିକ୍ରୟ ବି କରାଯାଉଛି ଲୋଭରେ ପଡ଼ିକି, ଅନେକ ପିତାମାତା କରୁଛନ୍ତି। ତା ସହିତ ଘରେ ଘରେ ପତି ପତ୍ନୀଙ୍କର କଳହ ଲାଗିକି ରହିଛି। ଏଇଗୁଡ଼ା ଦେଖିକି ନାରଦ ବ୍ୟସ୍ତ ହଉଛନ୍ତି। ଆହୁରି କ'ଣ ଦେଖିଲେ? ଆଶ୍ରମା ଯବନୈରୁଦ୍ଧା ତୀର୍ଥାନି ସରିତସ୍ତଥା ଦେବତା ୟତନାନ୍ୟତ୍ର ଦୁଷ୍ଟେଇ ନଷ୍ଟାନି ଭୂରିଶଃ। ଯେତେ ସବୁ ପବିତ୍ର ତୀର୍ଥସ୍ଥଳ ଅଛି, ତାକୁ ଯବନ ମାନେ ବିଧର୍ମୀମାନଙ୍କ ଦ୍ୱାରା ଆକ୍ରମଣ କରାଯାଇକି ତାକୁ ସବୁ ହରଣ କରିନିଆ ହେଇଛି। ଇଏ ବି ବିଶେଷ କଥା ନାରଦ ଦେଖୁଛନ୍ତି। ତାକୁ ଯବନ ମାନେ ଅଧିକାର କରିନେଇଛନ୍ତି, ବିଧର୍ମୀ ମାନେ ଅଧିକାର କରିନେଇଛନ୍ତି, ଧର୍ମକ୍ଷେତ୍ରକୁ ନଷ୍ଟ କରିଦେଇଛନ୍ତି, ଦେବାଳୟକୁ ଭାଙ୍ଗି ଦେଇଛନ୍ତି, ସ୍ପଷ୍ଟ ଲେଖା ହେଇଛି। ଆଉ କ'ଣ ହଉଛି? ନ ଯୋଗୀ ନୈବ ସିଦ୍ଧୋ ବା ନ ଜ୍ଞାନୀ ସତ୍କ୍ରିୟୋ ନରଃ କଲିଦାବାନଲେ ନାଦ୍ୟେ ସାଧନಂ ଭସ୍ମତାಂ ଗତ। ଏଇ କଳିଯୁଗର ଏଇଭଳି ପ୍ରଭାବରେ ପୃଥିବୀରେ ଯୋଗୀ ବୋଲି କହିବା ଲାଗି କେହି ନାହାନ୍ତି, ସିଦ୍ଧ ବୋଲି କହିବା ଲାଗି କେହି ନାହାନ୍ତି, ଜ୍ଞାନୀ ବୋଲି କହିବା ଲାଗି ବି କେହି ନାହାନ୍ତି। ଏଇ ସଂଜ୍ଞାମାନଙ୍କର ଶୂନ୍ୟତା ହେଇଗଲାଣି, କେହି ନାହାନ୍ତି। ସତ୍କର୍ମ କରୁଥିବା ପୁରୁଷ ବି କେହି ନାହାନ୍ତି। ସବୁ ସାଧନ କଳିଯୁଗ ରୂପୀ ଦାବାନଳରେ ଭସ୍ମ ହେଇସାରିଲାଣି। କଳିଯୁଗଟାକୁ ଗୋଟେ ଅଗ୍ନି ବୋଲି ଯଦି ଧରାଯାଏ, ଦାବାନଳ ବୋଲି ଯଦି ଧରାଯାଏ, ତାହେଲେ ସବୁ ସାଧନ ତା ଭିତରେ ଭସ୍ମ ହେଇଯାଉଛି। ସାଧନମ ଭସ୍ମତାମ ଗତ। ଅଟ୍ଟଶୂଲା ଜନପଦା ଶିବଶୂଲା ଦ୍ୱିଜାତୟ କାମିନ୍ୟ କେଶଶୂଲିନ୍ୟ ସମ୍ଭବନ୍ତି କଲାବିହ। କଳିଯୁଗରେ ଏତେ ତଳକୁ ଲୋକ ଖସିଯିବେ, ଅନ୍ନ ବି ବିକ୍ରି ହେବା ଆରମ୍ଭ ହେଇଯିବ। ଅନ୍ୟ ଯୁଗମାନଙ୍କରେ ଅନ୍ନ ବିକ୍ରି ହେଉନଥିଲା, ହୋଟେଲ ଖୋଲା ହେଇନଥିଲା। ହୋଟେଲ ମାନେ କ'ଣ? ଅନ୍ନ ବିକ୍ରି ହେବା ଜାଗା। କଳିଯୁଗରେ ଅନ୍ନ ବି ବିକ୍ରି ହେବା ଆରମ୍ଭ ହେଇଗଲା। ଅନ୍ୟ ଯୁଗମାନଙ୍କରେ ଅନ୍ନ ଦାନ କରାଯାଉଥିଲା। ଅନ୍ନ ବିକ୍ରି ଶାସ୍ତ୍ରମାନଙ୍କ ମତରେ ଏକ ମହାନ ଅପରାଧ। ଅନ୍ନ ବିକ୍ରୟର ଆଜ୍ଞା ଶାସ୍ତ୍ରମାନେ ଦେଇନାହାନ୍ତି। ତା ସହିତ ବ୍ରାହ୍ମଣମାନେ ବେଦାଧ୍ୟୟନ କରାଇବା ପାଇଁ ମଧ୍ୟ ଟଙ୍କା ନେଉଛନ୍ତି।
ବେଦ ଯେଉଁ ବ୍ରାହ୍ମଣମାନେ ଅଧ୍ୟୟନ କରାନ୍ତି, ବେଦ ଅଧ୍ୟୟନର କୌଣସି ଦକ୍ଷିଣା ବ୍ରାହ୍ମଣମାନେ ନେଉନଥିଲେ। ଶାସ୍ତ୍ର ତାକୁ ନିଷେଧ କରିଛନ୍ତି। ଶାସ୍ତ୍ରକୁ ନ ପଢ଼ିକି ଆମେ ବ୍ରାହ୍ମଣମାନଙ୍କୁ ବି ଦୋଷାରୋପ କରୁ, କିନ୍ତୁ ବିଧାନ ସେଇଆ ନୁହେଁ। ଗରିବରେ ଜୀବନ ସାରା ସେମାନେ କଟେଇ ଦିଅନ୍ତି, ବହୁତ କଷ୍ଟରେ ଜୀବନ ସରିଯାଏ। କିନ୍ତୁ ଯେଉଁମାନେ ବୈଦିକ ବିଦ୍ୱାନ ବେଦ ପଢ଼ାନ୍ତି, ସେମାନେ ଜୀବନରେ କେବେ ଶିଷ୍ୟମାନଙ୍କ ପାଖରୁ ଦକ୍ଷିଣା ନିଅନ୍ତିନି, କାହିଁକିନା ବେଦାଧ୍ୟୟନର କୌଣସି ଦକ୍ଷିଣା ନିଆଯାଏ ନାହିଁ। କଳିଯୁଗରେ ବେଦ ପଢ଼େଇବା ପାଇଁ ବି ବ୍ରାହ୍ମଣମାନେ ଦକ୍ଷିଣା ନେବା ଆରମ୍ଭ କରିବେ, ବେଦାଧ୍ୟୟନ ପାଇଁ ବି ଦକ୍ଷିଣା ନେବେ। ନାରୀମାନେ ସଦାଚାର ଶୂନ୍ୟ ହେଇଯିବେ, ପତିଙ୍କ ପାଖରେ ତାଙ୍କର ଈଶ୍ୱର ବୁଦ୍ଧି ରହିବନି, ଈଶ୍ୱର ବୁଦ୍ଧି ହିଁ ନାହିଁ। ଈଶ୍ୱର ବୁଦ୍ଧି ମୁଁ ଦିନେ ଗୋଟେ ଦିନ ଆଲୋଚନା କରୁଥିଲି ନା, ଈଶ୍ୱର ବୁଦ୍ଧି କୋଉଠୁ ଆସିବ? ସଂସ୍କାର ହିଁ ମୂଳରୁ ବିଗିଡ଼ି ଗଲାଣି। ବିବାହର ପ୍ରକ୍ରିୟା କ'ଣ ଥିଲା ପୂର୍ବରୁ? ଅଦୃଷ୍ଟ ପୂର୍ବ ବର ସହିତ ଅଦୃଷ୍ଟ ପୂର୍ବ କନ୍ୟାର ବିବାହ ହୁଏ, ମାନେ ଘର କେହି କାହାକୁ ପରସ୍ପରକୁ ଦେଖିବେ ନାହିଁ। ଯଦି ଦେଖନ୍ତି ତାଙ୍କୁ ବହୁତ ବଡ଼ ଅପରାଧ ଲାଗେ। କ'ଣ ଅପରାଧ ଲାଗେ? ବହୁତ ସୂକ୍ଷ୍ମ ଭାବରେ ବୁଝିବା ଉଚିତ। ଶାସ୍ତ୍ରମାନେ ଆଜ୍ଞା ଦେଇଛନ୍ତି, ପାଣିଗ୍ରହଣ କରିଥିବା ଅଧିକୃତା ପତ୍ନୀ ବ୍ୟତୀତ ପ୍ରତ୍ୟେକ ନାରୀ ଶରୀରରେ ମାତୃଭାବନା କରିବା ଉଚିତ। ଯଦି ବିବାହ ପୂର୍ବରୁ ସେ ବଧୂ ସହିତ ସାମ୍ନାସାମ୍ନି ଦେଖା ହେଇଯାଏ, ତାହେଲେ ଶାସ୍ତ୍ରର ଆଜ୍ଞା ଅନୁସାରେ ତାଙ୍କୁ ମା ଭାବରେ ଗ୍ରହଣ କରିବା ପାଇଁ ପଡ଼ିବ। ଶାସ୍ତ୍ର ଆଜ୍ଞା ଦେଇଛନ୍ତି। ଯାହାକୁ ମାତା ଭାବରେ ଗ୍ରହଣ କରାଗଲା, ପରବର୍ତ୍ତୀ ସମୟରେ ତାଙ୍କ ସହିତ ବିବାହ ହେଇପାରିବ କି? ହେଇପାରିବ? ବିଲକୁଲ ସମ୍ଭବ ନୁହେଁ। ତେଣୁ ବର୍ତ୍ତମାନ ଯେଉଁମାନଙ୍କର ବିବାହ ହେଉଛି, ଚିନ୍ତା କରିବାର ବିଷୟ ଯେ କୋଉ ଭଳିଆ ମହାପାପ ସେମାନେ କରୁଛନ୍ତି। ବହୁତ ଚିନ୍ତା କରିବାର ବିଷୟ। ଶାସ୍ତ୍ରର ଉଲ୍ଲଂଘନ ଦ୍ୱାରା କୋଉ ପ୍ରକାର ପାପ ଆମମାନଙ୍କୁ ଲାଗୁଛି? ମାତୃହନ୍ତା ପାପ ଲାଗୁଛି ଆମକୁ। କେତେ ଭୟଙ୍କର ପାପ, ଯାହାର ପ୍ରାୟଶ୍ଚିତ ବି ଭାବିବା ବି ମାନେ ଏଭଳି ପାପ ଯାହା ବିଷୟରେ ଚିନ୍ତା କରିବା ବି ଭାରି ଦୂରର ବିଷୟ। କେତେ ସୂକ୍ଷ୍ମ ପାପ, କିନ୍ତୁ ଭୟଙ୍କର ପାପ। କୋଉଠୁ ଆସିବ? ଏଇଭଳି କୁସଂସ୍କାରୀ ପିତାମାତାଙ୍କ ପାଖରୁ ସଂସ୍କାରବାନ ପୁତ୍ର ବା କନ୍ୟାର ଆଶା କରିବା କୋଉଠୁ ସମ୍ଭବ? ସଂସ୍କାର ତ ସେତେବେଳେ ଆସିବ ଯେତେବେଳେ ପିତାମାତାଙ୍କ ଭିତରେ ସଦାଚାର ଥିବ, ସଂସ୍କାର ଥିବ, ବିଧିର ପାଳନ ହେଉଥିବ, ତାହେଲେ ଯାଇକି ତାଙ୍କ ସନ୍ତାନମାନଙ୍କ ଭିତରେ ବିଧି ଆସିବ। ଅନ୍ୟଥା ଆଜିକାଲି ଲୋକ କହୁଛନ୍ତି ନା, ବାପା ମା ଯାଇକି କମ୍ପ୍ଲେନ୍ କରନ୍ତି ସାଧୁ ସନ୍ଥଙ୍କ ପାଖରେ ଯେ ଆମ ପୁତ୍ର କନ୍ୟାଙ୍କର ଶାସ୍ତ୍ର ନିଷ୍ଠା ଆସୁନି। କେମିତି ଆସିବ? ତୁମର ଶାସ୍ତ୍ର ନିଷ୍ଠା ନାହିଁ, ତୁମ ସଂସ୍କାରରେ ଶାସ୍ତ୍ର ନିଷ୍ଠା ନାହିଁ, ତାହେଲେ ତା ଭିତରକୁ ତା ଡିଏନ୍ଏକୁ ସେ ଜିନିଷ ଆସିବ କୋଉଠୁ? ତେଣୁ ସାବଧାନ ହେଇଯିବା ଉଚିତ ଏଇ ଜାଗାରେ ଯେ କେତେ ବଡ଼ ବଡ଼ ମହାପାପ ଆମମାନଙ୍କ ଦେଇକି ହେଉଛି ଜାଣିପାରୁନୁ। ଆମକୁ ଲାଗୁଛି ଖେଳ, କ୍ରୀଡ଼ାବତ ଲାଗୁଛି, କିନ୍ତୁ ଏ କ୍ରୀଡ଼ା ଆମ ଜୀବନର ସର୍ବନାଶର କାରଣ ହେଉଛି, ଆଉ କିଛି ନୁହେଁ। ଏବଂ ପଶ୍ୟନ୍ କଳେର୍ ଦୋଷାନ୍ ପର୍ଯ୍ୟଟନ୍ନ ବନୀମହಂ ଯାମୁନಂ ତଟମାପନ୍ନ ୟତ୍ର ଲୀଳା ହରେରଭୂତ। ଏମିତି କଳିଯୁଗର ବିଭିନ୍ନ ବିଚିତ୍ର ଦୋଷକୁ ମୁଁ ଦେଖି ଦେଖି ଦର୍ଶନ କରି କରି ଶେଷରେ ଯାଇକି ମୁଁ ଯମୁନା ନଦୀର ତଟରେ ପହଞ୍ଚିଲି, ଯୋଉ ଯମୁନା ନଦୀ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାସ୍ଥଳୀ ବୃନ୍ଦାବନ।
ବୃନ୍ଦାବନ।
ସେଇଠି ଯାଇକି ମୁଁ ପହଞ୍ଚିଲି, ସବୁ ଦେଖିଲି, ସର୍ବତ୍ର ଦର୍ଶନ କଲି, ବୃନ୍ଦାବନରେ ଯାଇକି ପହଞ୍ଚିଲି। ବୃନ୍ଦାବନ କ'ଣ? ବୃନ୍ଦାବନ, ଅଯୋଧ୍ୟା, ଦ୍ୱାରିକା, ମଥୁରା ଆଦି ଯେଉଁ କ୍ଷେତ୍ର ଆମେ ଦେଖୁଛୁ, ଚିତ୍ରକୂଟ, ଇଏ ପୃଥିବୀର ଅଂଶ ବିଶେଷ ନୁହେଁ। ଇଏ ସବୁ ହେଉଛି ଭଗବାନଙ୍କ ଦିବ୍ୟ ବୈକୁଣ୍ଠ, ଦିବ୍ୟ ଗୋଲୋକ, ଦିବ୍ୟ ସାକେତ ହିଁ ନିଜେ ଭଗବାନଙ୍କ ଅବତାର ସମୟରେ ଧାମର ବି ଅବତାର ହୁଏ। ଏ କଥା ବୁଝିଯିବା ଉଚିତ। ଏଗୁଡ଼ା ପୃଥିବୀର ଅଂଶ ବିଶେଷ ନୁହେଁ, ଇଏ ଦିବ୍ୟ ବୈକୁଣ୍ଠ, ଦିବ୍ୟ ଗୋଲୋକ। ବୃନ୍ଦାବନ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଗୋଲୋକ, ଦିବ୍ୟ ଗୋଲୋକ। ବୃନ୍ଦାବନ ଦିବ୍ୟ ତ୍ରିପାଦ ବିଭୂତି ଗୋଲୋକ ଠାରୁ ମଧ୍ୟ ଶ୍ରେଷ୍ଠ। କାହିଁକି ନା ତ୍ରିପାଦ ବିଭୂତି ଗୋଲୋକ ସବୁ ଜୀବମାନଙ୍କ ପାଇଁ ସୁଲଭ ନୁହେଁ। ଯାହାର ସୌଲଭ୍ୟତା ନାହିଁ ତାର ଶ୍ରେଷ୍ଠତା ନାହିଁ, ଯାହାର ସୌଲଭ୍ୟତା ଅଧିକ ତାର ଶ୍ରେଷ୍ଠତା ଅଧିକ। କିନ୍ତୁ ଏଇ ଯେଉଁ ବୃନ୍ଦାବନ ଆମେ ଦର୍ଶନ କରୁଛୁ, ଇଏ ଭଗବାନଙ୍କ ଦିବ୍ୟ ବୃନ୍ଦାବନରୁ କୌଣସି ଏତିକି କଣିକାଟିଏ ବି କମ୍ ନୁହେଁ। ଆମର ପଶୁବୁଦ୍ଧି ବୋଲି ଆମକୁ ଏଇଟା ଦେଖାଯାଉଛି ପୃଥିବୀର ଅଂଶ ବିଶେଷ। ବୃନ୍ଦାବନ ଯିବେ ଲୋକ, ତାଙ୍କୁ ଅଳିଆ ଦେଖାଯିବ, ବୃନ୍ଦାବନରେ ଭାରି ଅପରିଷ୍କାର, ଚାରିଆଡ଼େ ଅଳିଆ ପଡ଼ିଛି। ତୁମେ ସେଠି ଭଗବାନଙ୍କ ଲୀଳାସ୍ଥଳୀ ଦର୍ଶନ କରିବା ପାଇଁ ଯାଇଥିଲ ନା ଅଳିଆ ଆବର୍ଜନା ଦର୍ଶନ କରିବା ପାଇଁ ଯାଇଥିଲ? ଏତେ ମନୁଷ୍ୟଙ୍କର ଚିତ୍ତ ଅଶୁଦ୍ଧ ହେଲାଣି। କିଏ କାହାକୁ କୋଉଠି ଠକୁଛି ସେଗୁଡ଼ା ତାଙ୍କୁ ଦେଖାଯାଉଛି, କିଏ କୋଉଠି ଅଧିକା ପଇସା ନେଇଯାଉଛି ସେଗୁଡ଼ା ଲୋକଙ୍କୁ ଦେଖାଯାଉଛି। ବିଲକୁଲ ଭଗବାନଙ୍କ ଲୀଳାସ୍ଥଳୀର ଅନୁଭବ କାହାକୁ ପ୍ରାପ୍ତ ହଉନି। ଶୁଷ୍କ ଭ୍ରମଣ ହେଉଛି, ଆଉ କିଛି ହଉନି।
କେବଳ ବୃଥା। ତୀର୍ଥାଟନର ଶ୍ରମ ମିଳୁଛି, କିନ୍ତୁ ତୀର୍ଥାଟନର ଲାଭ ହେଉନି। କାହିଁକି ନା ଏ ଅନୁଭବ ଭିତରକୁ ଆସୁନି ଯେ ଏଇ ଭୂମିରେ ଖାଲି ପାଦରେ ଶ୍ରୀକୃଷ୍ଣ ଚାଲି ଚାଲି ଯାଉଥିଲେ। ସେ ରଜ ଏବେ ବି ଅଛି। ଶ୍ରୀକୃଷ୍ଣଙ୍କ ସମୟରେ ସବୁ ଜିନିଷ ପରିବର୍ତ୍ତିତ ହେଇଯାଇଛି ବୃନ୍ଦାବନରେ, କିନ୍ତୁ ତିନିଟା ଜିନିଷ ପରିବର୍ତ୍ତିତ ହେଇନି, ଏଜ୍ it is ଅଛି। ଗୋଟେ ହେଉଛି ବ୍ରଜର ରଜ, ଦ୍ୱିତୀୟ ହେଲେ ଯମୁନା, ତୃତୀୟ ହେଲେ ଗୋବର୍ଦ୍ଧନ ପର୍ବତ। ଏ ତିନିଟି ଯାକ ସ୍ଥଳ ଏବେ ବି ଭଗବାନଙ୍କ ସମୟରେ ଯାହା ଥିଲା ଏବେ ବି ସେୟା ଅଛି। ବାକି ସବୁ ସ୍ଥାନ ପରିବର୍ତ୍ତିତ ହେଇଗଲାଣି, କାହିଁକିନା ଅରଣ୍ୟ ଥିଲା, ଅରଣ୍ୟ ଆଉ ନାହିଁ। ତା ଭିତରେ ଟାଉନସିପ୍ର ପ୍ରବେଶ ହେଇଗଲା ପରେ ଏସବୁ ଦର୍ଶନ ହେବା ବନ୍ଦ ହେଇଗଲାଣି। ଲତାକୁଞ୍ଜର ବି ଦର୍ଶନ କମିଗଲାଣି ଧୀରେ ଧୀରେ, ବହୁତ ସ୍ୱଳ୍ପ ସ୍ଥାନରେ ଅଛି।
ମା କାତ୍ୟାୟନୀଙ୍କ ଯୋଉ ମନ୍ଦିରଟା ଅଛି, ସେଟା ପରବର୍ତ୍ତୀ ସମୟରେ ଆଉଥରେ
ତାକୁ ପରବର୍ତ୍ତୀ ସମୟରେ କରାହେଇଛି। ହଁ, ମୂଳ ଶାସ୍ତ୍ରୀୟ ଶକ୍ତିପୀଠ ସିଏ।
ବିଗ୍ରହ ମା ସେଇ ଅଛନ୍ତି।
ବିଗ୍ରହ ବି ପରବର୍ତ୍ତୀ ସମୟରେ ସ୍ଥାପିତ ହୋଇଛନ୍ତି ଆଉ ଥରେ। ପ୍ରାୟ ଶକ୍ତିପୀଠ ମାନଙ୍କରେ ଯୋଉ ବିଗ୍ରହ ଆମେ ବର୍ତ୍ତମାନ ଦର୍ଶନ କରୁଛେ, ଇଏ ବହୁତଟା ମାନେ ପୂର୍ବବର୍ତ୍ତୀ ବିଗ୍ରହ ଅଛନ୍ତି, ଆଉ ଅନେକ ବିଗ୍ରହ ପରବର୍ତ୍ତୀ ସମୟରେ ସ୍ଥାପିତ ହୋଇଛନ୍ତି। ତାର ଅନେକ କାରଣ ଅଛି। କିଛି ସମୟରେ ଲୁଣ୍ଠନ ବି ହେଇଛି, କିଛି ସମୟରେ ଚୋରି ବି ହେଇଛି, କିଛି ସମୟରେ କାଳର ମାନେ ସମୟ ଭିତରେ ବି ଲୀନ ହେଇଯାଇଛନ୍ତି। ସେ କାତ୍ୟାୟନୀ ଦେବୀ ଭଗବତୀଙ୍କର ଶକ୍ତିପୀଠ।
ଆଜ୍ଞା ଆଜ୍ଞା
51 ଶକ୍ତିପୀଠ ଭିତରୁ ସିଏ ଗୋଟେ ଶକ୍ତିପୀଠ, ବୃନ୍ଦାବନରେ ଥିବା କାତ୍ୟାୟନୀ। ତେଣୁ ଏଇଭଳି ଦିବ୍ୟ ବୃନ୍ଦାବନରେ ଯାଇକି ମୁଁ ପହଞ୍ଚିଲି, ନାରଦ କହିଲେ। କିନ୍ତୁ ବୃନ୍ଦାବନରେ ପହଞ୍ଚିକି ଗୋଟେ ବିଚିତ୍ର ଦୃଶ୍ୟ ଦେଖିଲି। ତତ୍ରାଶ୍ଚର୍ଯ୍ୟಂ ମୟା ଦୃଷ୍ଟಂ ଶ୍ରୂୟତାಂ ତନ୍ମୁନୀଶ୍ୱରା ଏକା ତୁ ତରୁଣୀ ତତ୍ର ନିସନ୍ନା ଖିନ୍ନ ମାନସା। ବୃନ୍ଦାବନରେ ମୁଁ ଯାଇକି ଦେଖିଲି ଯେ ଜଣେ ଯୁବତୀ ବହୁତ ଦୁଃଖରେ ବସିଛନ୍ତି, ବହୁତ ଦୁଃଖରେ ବସିଛନ୍ତି। ଖାଲି ଏକା ବସି ନାହାନ୍ତି। ବୃଦ୍ଧୌ ଦ୍ୱୌ ପତିତୌ ପାର୍ଶ୍ୱେ ନିଃଶ୍ୱସନ୍ତାବଚେତନୌ ଶୁଶ୍ରୂଷନ୍ତି ପ୍ରବୋଧନ୍ତି ରୁଦତି ଚ ତୟୋ ପୁରଃ। ଦୁଇ ଜଣ ବୃଦ୍ଧ ତାଙ୍କ କୋଳରେ ପଡ଼ିଛନ୍ତି, ଅଚେତନ ଅବସ୍ଥାରେ ପଡ଼ିଛନ୍ତି। ନାରୀ ଯିଏ ସିଏ ହେଉଛନ୍ତି ତରୁଣୀ, ଆଉ ଯେଉଁ ବୃଦ୍ଧମାନେ ତାଙ୍କ କୋଳରେ ପଡ଼ିଛନ୍ତି ସେମାନେ ବହୁତ ଜୋର ଜୋର ନିଶ୍ୱାସ ନେଉଛନ୍ତି, ତାଙ୍କର ଚେତନା ବି ନାହିଁ। ସେ ଦେବୀ ଜଣକ ସେ ଦୁଇ ଜଣଙ୍କୁ ଧରିକି କାନ୍ଦୁଛନ୍ତି ଯେ ଏମାନଙ୍କର ଅବସ୍ଥା କ'ଣ ହେବ। ସେଇ ସମୟରେ ଏ ଦେବୀଙ୍କ ଚାରିପାଖରେ ବହୁତ ବଡ଼ ବଡ଼ ଦେବୀମାନେ ତାଙ୍କର ସେବା କରୁଛନ୍ତି, ଗଙ୍ଗା ଆଦି ପବିତ୍ର ନଦୀମାନେ ତାଙ୍କର ସେବା କରୁଛନ୍ତି। ଏତେ ବଡ଼ ବଡ଼ ଦେବୀମାନଙ୍କର ସେବା ପ୍ରାପ୍ତ କଲା ପରେ ମଧ୍ୟ ସେ ଦେବୀଙ୍କୁ ସୁଖ ପ୍ରାପ୍ତ ହେଉନି। ଗୋଟିଏ ହିଁ ଚିନ୍ତା ତାଙ୍କ ଭିତରେ, ତାଙ୍କ କୋଳରେ ଯେଉଁ ଦୁଇ ଜଣ ବୃଦ୍ଧ ଶୋଇଛନ୍ତି ତାଙ୍କର ଅବଚେତନ ସ୍ଥିତିକୁ ନେଇକି ସିଏ ଚିନ୍ତିତା। ଯେତେବେଳେ ମୁଁ ଏ ବିଷୟ ଦେଖିଲି ଯେ ଯୁବତୀ ବ୍ୟାକୁଳ, ମୁଁ ସେ ଘଟଣା ଦେଖିକି ସେ ପାଖ ଦେଇକି ପଳେଇ ଯାଉଥିଲି, ନାରଦ କହୁଛନ୍ତି। ସେ ଯୁବତୀ ଜଣକ ମୋତେ ଡାକିଲେ, ବାଲୋବାଚ ଭୋ ଭୋ ସାଧୁ କ୍ଷଣಂ ତିଷ୍ଠ ମଚ୍ଚିନ୍ତାମପି ନାଶୟ ଦର୍ଶନಂ ତବ ଲୋକସ୍ୟ ସର୍ବଥା ଘହରಂ ପରମ। କ'ଣ କହିଲେ ସେ ଦେବୀ? ହେ ମହାତ୍ମା, ଆପଣ କିଛି କ୍ଷଣ ଏଠି ରହିଯାଆନ୍ତୁ, ମୋର ଦୁଃଖକୁ ଦୂର କରନ୍ତୁ। ଆପଣଙ୍କ ଦର୍ଶନ ତ ସବୁ ପାପକୁ ନଷ୍ଟ କରିଦିଏ। ସାଧୁନାମ ଦର୍ଶନମ ପୁଣ୍ୟମ, ସାଧୁମାନଙ୍କର ଦର୍ଶନ ହିଁ ପୁଣ୍ୟ। ତୀର୍ଥ ଆସ୍ୱାଦନ କଲେ କେବେ ତୀର୍ଥର ଫଳ ମିଳିବ, କିନ୍ତୁ ସାଧୁ ଆସ୍ୱାଦନର ଫଳ ତତ୍କ୍ଷଣାତ୍ ପ୍ରାପ୍ତ ହୁଏ। ତେଣୁ ହେ ସାଧୁ, ଆପଣ ରହିଯାଆନ୍ତୁ, ମୋର ଚିନ୍ତାକୁ ନାଶ କରନ୍ତୁ, ମୋର କଷ୍ଟକୁ ନାଶ କରନ୍ତୁ। ଆପଣଙ୍କ କଥା ଶୁଣିଲେ ହିଁ ମୋର ଦୁଃଖ ଦୂର ହେଇଯିବ, ଅନେକ ଦୁଃଖ ନଷ୍ଟ ହେଇଯିବ। ମନୁଷ୍ୟର ଭାଗ୍ୟ ଉଦୟ ହେଲେ ହିଁ ଏଇଭଳି ମହାତ୍ମାମାନଙ୍କର ଦର୍ଶନ ମିଳେ। ବିନା ଭାଗ୍ୟ ଉଦୟରେ ମହାତ୍ମା ଦର୍ଶନ ପ୍ରାପ୍ତ ହେବା ଅସମ୍ଭବ। କେବଳ ଭାଗ୍ୟ ଉଦୟ ହେଲେ ହିଁ ମହାତ୍ମାମାନଙ୍କର ଦର୍ଶନ ମିଳେ। ସେଠୁ ନାରଦ ପଚାରିଲେ ଯେ ଦେବୀ, ଆପଣ କିଏ? ଏ ଦୁଇ ଜଣ କିଏ? ଆପଣଙ୍କ ଦୁଃଖର କାରଣ କ'ଣ? ଆପଣଙ୍କୁ ଚାରିପଟେ ଘେରି ରହିଥିବା ଏ ଦେବୀମାନେ କିଏ? ତା ବିଷୟରେ ସ୍ପଷ୍ଟ କରନ୍ତୁ। ସେ ଦେବୀ କହିଲେ, ଅହଂ ଭକ୍ତିରିତି ଖ୍ୟାତା ଇମୌ ମେ ତନୟୌ ମତୌ ଜ୍ଞାନ ବୈରାଗ୍ୟ ନାମାନୌ କାଳ ଯୋଗେନ ଜର୍ଜରୌ। ହେ ସାଧୁ, ମୋ ନାଁ ହେଲା ଭକ୍ତି ଦେବୀ। ଏଇ ଦୁଇ ଜଣ ହେଲେ ମୋର ପୁତ୍ର ଜ୍ଞାନ ଆଉ ବୈରାଗ୍ୟ। ତାହେଲେ ଏଠି ଗୋଟେ ଜିନିଷ ବୁଝିବା ଉଚିତ, ଜ୍ଞାନ ଆଉ ବୈରାଗ୍ୟ ଯେତେବେଳେ ମନ୍ଦ ହେଇଯାଆନ୍ତି, ଭକ୍ତି ସେତେବେଳେ ଦୁଃଖିତା ହେଇକି ରୁହନ୍ତି। ଏ ବିଷୟ ବି ପୂର୍ବରୁ ଥରେ ଚର୍ଚ୍ଚା ହେଇଥିଲା। ଯେଉଁମାନେ ଭାବନ୍ତି ବିନା ବୈରାଗ୍ୟ ଆଉ ବିନା ଜ୍ଞାନରେ ଆମେ ଭକ୍ତି କରିବା, ସେ ଭକ୍ତି ଦେବୀଙ୍କୁ କନ୍ଦଉଛନ୍ତି ବୋଲି ବୁଝିବା ଉଚିତ ସ୍ପଷ୍ଟ ଭାବରେ। ଏମିତି ବି କିଛି ଅଛନ୍ତି ଲୋକ, ଭକ୍ତିର ଦ୍ୱାହି ଦେଇକି ଜ୍ଞାନ ଆଉ ବୈରାଗ୍ୟର ଉପେକ୍ଷା କରନ୍ତି ଯେ ଆମର ତ ଭକ୍ତି ଅଛି, ଜ୍ଞାନର ଆବଶ୍ୟକତା ନାହିଁ, ବୈରାଗ୍ୟର ଆବଶ୍ୟକତା ନାହିଁ। ଯଦି ପୁଅମାନଙ୍କୁ ଉପେକ୍ଷା କରିବ, ମା କେବେ ସୁଖରେ ରହିପାରିବ? ମା ହେଲେ ଭକ୍ତି, ଜ୍ଞାନ ବୈରାଗ୍ୟ ହେଲେ ତାଙ୍କର ପୁଅ। ଯେ ବିନା ଜ୍ଞାନ ବିନା ବୈରାଗ୍ୟରେ ଭକ୍ତି କରେ, ତାର ଭକ୍ତି ନିରନ୍ତର କାନ୍ଦୁଥାନ୍ତି। ସେ କନ୍ଦଉଛି ଭକ୍ତି କରିକି, ଭକ୍ତି ଦେବୀଙ୍କୁ ଦୁଃଖ ଦଉଛି। କାହିଁକି ନା ଜ୍ଞାନ ବୈରାଗ୍ୟ ବୃଦ୍ଧ ହେଲେ ଭକ୍ତି ରୋଦନ କରିବେ। ଭାଗବତ ମାହାତ୍ମ୍ୟରେ ସ୍ପଷ୍ଟ କରିଦିଆହେଇଛି। ତେଣୁ ଜ୍ଞାନ ବୈରାଗ୍ୟଙ୍କର କଷ୍ଟ ପାଇଁ, ଜର୍ଜରିତ ଅବସ୍ଥା ପାଇଁ ମୁଁ ଦୁଃଖରେ ଅଛି। ଏଇ ଯେଉଁ ଦେବୀମାନଙ୍କୁ ଦେଖୁଛନ୍ତି, ଏମାନେ ଗଙ୍ଗା ଆଦି ପବିତ୍ର ନଦୀ, ଏମାନଙ୍କର ସେବା ପାଇଲା ପରେ ବି ମୋ ମନରେ ଶାନ୍ତି ନାହିଁ। କ'ଣ ପାଇଁ ନା ମୋ ପୁଅମାନେ ବୃଦ୍ଧ ହେଇଯାଇଛନ୍ତି। ବୃଦ୍ଧ ପୁତ୍ରକୁ ଦେଖିକି ମା ମନରେ କେବେ ବି ଶାନ୍ତି ଆସେନି। ମୋର ଦୁଃଖ ଆହୁରି ବହୁତ ବିସ୍ତାରରେ କଥା ଅଛି, ଭଲ କି ଶୁଣନ୍ତୁ ମୋର ଦୁଃଖ। ଉତ୍ପନ୍ନା ଦ୍ରାବିଡ଼େ ସାହಂ ବୃଦ୍ଧିଂ କର୍ଣ୍ଣାଟକେ ଗତା, କ୍ୱଚିତ୍ କ୍ୱଚିନ୍ ମହାରାଷ୍ଟ୍ରେ ଗୁର୍ଜରେ ଜୀର୍ଣ୍ଣତାಂ ଗତା। ଭକ୍ତି ଦେବୀ କହିଲେ, ମୁଁ ଜନ୍ମ କୋଉଠି ହେଲି? ଉତ୍ପନ୍ନା ଦ୍ରାବିଡ଼େ ସାହಂ, ଦ୍ରାବିଡ଼ ଦେଶରେ ମୁଁ ଜନ୍ମ ହେଇଛି। ଭକ୍ତି ଦେବୀ କହୁଛନ୍ତି, ଦ୍ରାବିଡ଼ ମାନେ ଦକ୍ଷିଣ ଭାରତରେ। ଆଉ ବୃଦ୍ଧି ମୋର କୋଉଠି ହେଲା? ବୃଦ୍ଧିಂ କର୍ଣ୍ଣାଟକେ ଗତା, କର୍ଣ୍ଣାଟକକୁ ଗଲା ପରେ କର୍ଣ୍ଣାଟକରେ ମୋର ବୃଦ୍ଧି ହେଲା, ବିସ୍ତାର ହେଲା। କ୍ୱଚିତ୍ କ୍ୱଚିନ୍ ମହାରାଷ୍ଟ୍ରେ, ମହାରାଷ୍ଟ୍ରରେ ମୁଁ ସମ୍ମାନିତ ହେଲି। ଗୁର୍ଜରେ ଜୀର୍ଣ୍ଣତାಂ ଗତା, ଗୁଜୁରାଟ ପହଞ୍ଚିଲା ପରେ ମୁଁ ବୃଦ୍ଧା ହେଇଗଲି। ଭକ୍ତି ଦେବୀ ଗୁଜୁରାଟ ପହଞ୍ଚିକି ବୃଦ୍ଧା ହେଇଗଲେ। ଲୋକ ଶୁଣିକି ମନ ଦୁଃଖ କରନ୍ତି ଯେ ଗୁଜୁରାଟ ପ୍ରତି ବ୍ୟାସଦେବଙ୍କର କ'ଣ ବୈରୀ ଥିଲା, ସେ ଲେଖିଦେଲେ ଗୁର୍ଜରେ ଜୀର୍ଣ୍ଣତାಂ ଗତା। ଗୁର୍ଜରେ ଭକ୍ତି ସେତେ ପର୍ଯ୍ୟନ୍ତ ନଥିଲେ ଯେତେ ପର୍ଯ୍ୟନ୍ତ ନରସିଂହ ମେହତାଙ୍କ ଭଳିଆ ଉତ୍ତମ କୋଟିର ଭକ୍ତମାନେ ପ୍ରକଟ ହେଇନଥିଲେ। ଭକ୍ତମାନେ ସ୍ଥାନର ଦୋଷକୁ ବି ନଷ୍ଟ କରିଦିଅନ୍ତି। କବୀର ଦାସଜୀଙ୍କ ଚରିତ୍ରରେ ଆପଣ ଶୁଣିବେ, ବିହାରର କ୍ଷେତ୍ରରେ ଗୋଟେ ସ୍ଥାନ ଅଛି, ଯେଉଁ ସ୍ଥାନରେ ମୃତ୍ୟୁବରଣ କଲେ ଲୋକର ମୋକ୍ଷ ପ୍ରାପ୍ତି ହୁଏନି, ଅଧୋଗତି ହୁଏ। ସେଥିପାଇଁ ସେ ସ୍ଥାନରେ କାହାରି ମୃତ୍ୟୁ ହେଲା ମାନେ ତାକୁ ସେ ସ୍ଥାନ ବାହାରକୁ ନେଇଯାଆନ୍ତି ଲୋକ। କିନ୍ତୁ କବୀର ଦାସଜୀଙ୍କର ସେଇ ସ୍ଥାନରେ ହିଁ ସିଏ ଦେହତ୍ୟାଗ କଲେ। ସିଏ ତ ବିଲୀନ ହେଇଗଲେ ଭଗବତ ତତ୍ତ୍ୱରେ, ସେ ପ୍ରାକୃତ ଦେହ ଆମ ଭଳିଆ ଛାଡ଼ି ନାହାନ୍ତି। ଯେଉଁ ସ୍ଥାନରେ ସିଏ ଦେହ ଛାଡ଼ିଲେ, ସେ ସ୍ଥାନର ଦୋଷକୁ ସିଏ ନଷ୍ଟ କରିଦେଲେ।
ପୁଷ୍ପ ହେଇକି ତ ପଡ଼ିଥିଲା।
ସେ ପୁଷ୍ପ ତୁଳସୀ ହେଇଗଲେ, ଆଉ ଦେହ ତାଙ୍କର ନଥିଲା। ସେଇ ସ୍ଥାନର ମହିମା ଏତେ ବଢ଼ିଗଲା, ତାର ବର୍ଣ୍ଣନା ଆଉ କରାଯାଇପାରିବନି। ଠିକ୍ ସେଇଭଳିଆ ନରସିଂହ ମେହତାଙ୍କ କୋଟିର ଉତ୍ତମ କୋଟିର ଭକ୍ତ ଯେତେବେଳେ ପ୍ରକଟ ହୁଅନ୍ତି, ସେ ସ୍ଥାନ ବିଶେଷର ଦୋଷକୁ ମଧ୍ୟ ନଷ୍ଟ କରିଦିଅନ୍ତି। ଭକ୍ତି କହିଲେ, ଗୁର୍ଜରେ ଜୀର୍ଣ୍ଣତାಂ ଗତା, ଗୁଜୁରାଟରେ ମୁଁ ବୃଦ୍ଧତାକୁ ପ୍ରାପ୍ତ ହେଲି। କାହିଁକି ନା କଳିଯୁଗର ପ୍ରଭାବରେ ଲୋକ ମୋର ଅଙ୍ଗଭଙ୍ଗ କରିଦେଲେ। ଭକ୍ତିର ଯେଉଁ ନଅଟା ଅଙ୍ଗ, ତାକୁ ଯଦି ଭଙ୍ଗ କରିଦିଆଯିବ, ତାହେଲେ ଭକ୍ତି ଦୁର୍ବଳ ହେଇଯିବ। ନବଧା ଭକ୍ତି, ନବଧା ଭକ୍ତି ଭିତରୁ ଯଦି ନଅଟା ଭିତରୁ କୌଣସି ବି ଅଙ୍ଗକୁ ଆମେ ଭ୍ରୂକ୍ଷେପ କରିବା, ତାହେଲେ ସେଇ ଅଙ୍ଗର ପ୍ରଭାବରେ ପୁରା ଶରୀରଟା କ'ଣ ହେଇଯିବ? ଦୁର୍ବଳ ହେଇଯିବ। ଆପଣ ସାଧାରଣ ଭାବରେ ଦେଖନ୍ତୁ, କୌଣସି ଅଙ୍ଗରେ ଯଦି ରୋଗ ହୁଏ, ପୁରା ଶରୀର ଆକ୍ରାନ୍ତ ହେଇଯାଏ ନା ନାହିଁ? ଶରୀରକୁ କଷ୍ଟ ଆସେ ନା ନାହିଁ? ଭକ୍ତି ଦେବୀ କହୁଛନ୍ତି, ତେଣୁ ମୋ ଭିତରେ କଷ୍ଟ ଆସିଲା, ମୁଁ ଦୁର୍ବଳ ହେଇଗଲି। କିନ୍ତୁ ବିଚିତ୍ର କଥା, ବୃନ୍ଦାବନଂ ପୁନଃ ପ୍ରାପ୍ୟ ନବୀନେବ ସ୍ୱରୂପିଣୀ ଜାତାହಂ ଯୁବତୀ ସମ୍ୟକ୍ ପ୍ରେଷ୍ଠ ରୂପା ତୁ ସାମ୍ପ୍ରତମ। ଯେମିତି ମୁଁ ବୃନ୍ଦାବନରେ ଆସିକି ପହଞ୍ଚିଲି, ମୋର ବାର୍ଦ୍ଧକ୍ୟ ଦୂର ହେଇଗଲା, ମୁଁ ପୁଣି ନବଯୌବନା ହେଇଗଲି। ବୃନ୍ଦାବନ ଭୂମି ଏତେ ଧନ୍ୟ, ତା ଭିତରେ ଭକ୍ତି ପ୍ରବେଶ କରିବା ମାତ୍ରକେ ସେ ତାଙ୍କର ଯୌବନାବସ୍ଥାକୁ ପ୍ରାପ୍ତ ହେଇଗଲେ। କିନ୍ତୁ ମୋର ପୁତ୍ରମାନେ ଜ୍ଞାନ ବୈରାଗ୍ୟ, ସେମାନେ ଆସିକି ଏଠି ବୃଦ୍ଧ ହେଇଗଲେ, ଭକ୍ତି ଦେବୀ କହୁଛନ୍ତି। ଆଉ ଗୋଟେ ବଢ଼ିଆ କଥା କହୁଛନ୍ତି ଭକ୍ତି ଦେବୀ, ଇମୌ ତୁ ଶୟିତାବତ୍ର ସୁତୌ ମେ କ୍ଲିଶ୍ୟତଃ ଶ୍ରମାତ୍ ଇଦಂ ସ୍ଥାନଂ ପରିତ୍ୟଜ୍ୟ ବିଦେଶଂ ଗମ୍ୟତେ ମୟା। ହେ ନାରଦଜୀ, ଆପଣ ଯଦି ମୋର ଆଉ ମୋ ପୁଅମାନଙ୍କର କଷ୍ଟକୁ ଦୂର ନ କରିବେ, ତାହେଲେ ମୁଁ ଇଦಂ ସ୍ଥାନଂ ପରିତ୍ୟଜ୍ୟ, ମୁଁ ଏ ସ୍ଥାନକୁ ଛାଡ଼ିକି ବିଦେଶ ପଳେଇବି, ଭକ୍ତି ଦେବୀ କହୁଛନ୍ତି। ତେଣୁ ଭକ୍ତି ଦେବୀ ବିଦେଶକୁ ଯାଇଛନ୍ତି। ଯଦି ବିଦେଶକୁ ଗଲେ, କ'ଣ ପାଇଁ ଗଲେ ନା ତାଙ୍କର କଷ୍ଟ ଆଉ ଜ୍ଞାନ ବୈରାଗ୍ୟଙ୍କର କଷ୍ଟ ଦୂର ହେଇପାରିଲାନି। ଯଦିଓ ସେତେବେଳେ ନ ଗଲେ, ପରେ ଗଲେ। କ'ଣ ପାଇଁ ଗଲେ, କେତେବେଳେ ଗଲେ? ନା ତାଙ୍କର କଷ୍ଟ ଏଠି ଦୂର ହେଇପାରିଲାନି। ସେ କହିଛନ୍ତି ନା ଭାଗବତ ମାହାତ୍ମ୍ୟରେ ଯେ ମୋର ଯଦି କଷ୍ଟ ଦୂର ହେଇ ନପାରେ, ତାହେଲେ ଇଦಂ ସ୍ଥାନମ ପରିତ୍ୟଜ୍ୟ ବିଦେଶମ ଗମ୍ୟତେ ମୟା, ମୁଁ ଏଇ ସ୍ଥାନକୁ ପରିତ୍ୟାଗ କରିକି ବିଦେଶ ଚାଲିଛି। ଭକ୍ତି ପଳେଇଲେ ବିଦେଶକୁ। କ'ଣ ପାଇଁ ଗଲେ? ନା ଏଇଠି ଭକ୍ତିଙ୍କର ଉପେକ୍ଷା ହେଲା, ଜ୍ଞାନ ବୈରାଗ୍ୟଙ୍କର ବିଶେଷ ଉପେକ୍ଷା ହେଲା। ଜ୍ଞାନର ଆଶ୍ରୟ ନେବାକୁ ପଡ଼ିବ, ବୈରାଗ୍ୟର ଆଶ୍ରୟ ନେବାକୁ ପଡ଼ିବ, ତାହେଲେ ଯାଇକି ଭକ୍ତି ସୁଖୀ ହେବେ। ନହେଲେ ଏଠି ବିଦେଶ ଆଉ ଦେଶ ବିଷୟରେ ବୁଝିବାର ଅଛି। ନିଜ ଭିତରେ ଜ୍ଞାନ ବୈରାଗ୍ୟ ଥିଲେ ଭକ୍ତି ଏଇଠି ରହିବେ। ଇଏ ହେଲା ଦେଶ, ଇଏ ହେଲା କ୍ଷେତ୍ର। ୟା ଭିତରେ ଯଦି ଜ୍ଞାନ ବୈରାଗ୍ୟ ନ ରୁହେ, ଭକ୍ତି ଦେବୀ ୟାକୁ ଛାଡ଼ିକି ପଳେଇବେ, ତାହେଲେ ସେଇଟା ହେଲା ବିଦେଶ। ଏଇଭଳି ଅର୍ଥ ବି କରିବା ଉଚିତ। ବିଦେଶಂ ଗମ୍ୟତେ ମୟା ପ୍ରାକୃତ ଅର୍ଥ ବି କରାଯାଇପାରିବ, ଅପ୍ରାକୃତ ଅର୍ଥ ବି କରାଯାଇପାରିବ। ଅପ୍ରାକୃତ ଅର୍ଥରେ ଏ ଶରୀରକୁ ତ୍ୟାଗ କରିକି ଭକ୍ତି ପଳେଇବେ ଯଦି ଜ୍ଞାନ ବୈରାଗ୍ୟଙ୍କୁ ଉପେକ୍ଷା କରାଯାଏ। ଆଉ ପ୍ରାକୃତ ଅର୍ଥରେ ସ୍ଥାନ ବିଶେଷରେ ଯଦି ଭକ୍ତିର ଉପେକ୍ଷା ହୁଏ, ସେ ସ୍ଥାନକୁ ଛାଡ଼ିକି ଭକ୍ତି ଦେବୀ ବିଦେଶକୁ ଚାଲିଯିବେ। ବିଦେଶಂ ଗମ୍ୟତେ ମୟା। ତେଣୁ ଇଏ କେତେ କଷ୍ଟଦାୟକ କଥା ଯେ ଗୋଟେ ମା ତରୁଣୀ ଥିବ, ତା ପୁଅ ଗୁଡ଼ାକ ବୃଦ୍ଧ ହେଇଯାଇଥିବେ, ବିପରୀତ ଘଟଣା। ୟାର କାରଣ କ'ଣ ଆପଣ ମୋତେ ଚିନ୍ତା କରିକି କୁହନ୍ତୁ, ଭାବିକି କୁହନ୍ତୁ, ଆଉ ମୋର ଦୁଃଖକୁ ଦୂର କରନ୍ତୁ। ଏଇଭଳି ଭକ୍ତି ଦେବୀ ତାଙ୍କୁ ପ୍ରାର୍ଥନା କଲେ। ଏଇଠି ଶ୍ଲୋକ ସଂଖ୍ୟା 54 ଆଜିକାର କଥାକୁ ଆମେ ବିରାମ ଦେବା। ପ୍ରଥମ ଅଧ୍ୟାୟ ଆଜି ବି ସରିଲାନି। ୟାର ପରବର୍ତ୍ତୀ ପର୍ଯ୍ୟାୟରେ, ସପ୍ତମ ପର୍ଯ୍ୟାୟର କଥାରେ ପୁଣି ଏଇଠୁ ପାଖରୁ ଆମେ କଥା ଶ୍ରବଣ କରିବା ଯେ ଭକ୍ତି ଦେବୀଙ୍କର ଦୁଃଖକୁ ଦୂର କରିବା ପାଇଁ ନାରଦ କ'ଣ କ'ଣ ପ୍ରୟାସ କଲେ, କୋଉଥିରେ ବିଫଳ ହେଲେ ଆଉ କୋଉଥିରେ ସେ ସଫଳ ହେଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ହରି ଶରଣମ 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 ହରି ଶରଣମ।
भगवान की, श्री सीतारामचंद्र भगवान की, श्री राधा कृष्णचंद्र भगवान की, श्री उमा महेश्वर भगवान की, श्री लक्ष्मी नारायण भगवान की, श्री गरुड़ देव जी महाराज की, श्री पवन सुता हनुमान की, श्री सदगुरुदेव भगवान की जय। जय श्री राधे, जय जय श्री सीताराम, हर हर महादेव, निताई गौर हरि।